ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମର ଏ ଅଧ୍ୟାୟ ଭିତରକୁ। ଅନ୍ଧାର ରାଇଜେ ଆଲୋକର ଶିଖା ତୁମେ ପ୍ରଭୁ ଜଗନ୍ନାଥ, ତୁମରି ଆଲୋକେ ଆଲୋକିତ କର ଆମ ଜୀବନର ଗତିପଥ। ଆମ ଜୀବନର ଗତିପଥକୁ ସଳଖ କରିବା ପାଇଁ ଯେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତି, ସିଏ ହେଉଛନ୍ତି ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏଠି ଯେଉଁମାନଙ୍କ ପାଇଁ ଆମର ଏ କାର୍ଯ୍ୟକ୍ରମ ହେବ, ସେ ହେଲେ ଏପଟରେ ବସିଛନ୍ତି ସୁକାନ୍ତି ଦେହୁରୀ, ତାଙ୍କ ପାଖରେ ତାଙ୍କ ବଡ଼ ଭଉଣୀ ଅଛନ୍ତି ବୀଣା ଦେବୀ। ଏପଟରେ ଅଛନ୍ତି ଦୁଃଶାସନ ଦେହୁରୀ, ତାଙ୍କ ପାଖରେ ତାଙ୍କ ସାନ ଭାଇ ଅଛନ୍ତି ଦେବାଶିଷ ଦେହୁରୀ। ଏବଂ ଏ କାର୍ଯ୍ୟକ୍ରମ ଯିଏ ଆମ ପାଖକୁ ନେଇ ଆସିଛନ୍ତି ସେ ହେଲେ ଗୀତାଞ୍ଜଳି ନାୟକ, ସମାଜସେବୀ। ନମସ୍କାର। ଏବଂ କାର୍ଯ୍ୟକ୍ରମକୁ ନିର୍ଯାସ ଆଡ଼କୁ ଟାଣି ନେବା ପାଇଁ ଯିଏ ସାହାଯ୍ୟ କରିବେ ସେ ହେଲେ ବିଜୟଲକ୍ଷ୍ମୀ କର, family counsellor, Indian Red Cross Society, Bhubaneswar. ନମସ୍କାର ଆଜ୍ଞା। ଏବଂ ଶେଷ ନିର୍ଯାସ ଯାହାଙ୍କ ହାତରେ, ଯିଏ ବିଚାର କରିବେ ପ୍ରକୃତରେ ଭୁଲ କ'ଣ ଠିକ୍ କ'ଣ, କେଉଁ ପଟ ଦେଇ ଆମ କାର୍ଯ୍ୟକ୍ରମ ଗତି କରିବ, ସିଏ ହେଲେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି।
ସୁକାନ୍ତି ଦେହୁରୀ, ବାପା କହ୍ନେଇ ଦେହୁରୀ, ଘର ରାନ୍ଦିଆ, ଜିଲ୍ଲା ଭଦ୍ରକ। ଦୁଃଶାସନ ଦେହୁରୀ, ବାପା ପୁକ ଦେହୁରୀ, ଘର ରାନ୍ଦିଆ, ରାନ୍ଦିଆହାଚ, ଜିଲ୍ଲା ଭଦ୍ରକ। ଦୁଃଶାସନଙ୍କ ଘରେ ଥମୁନି ମହାଭାରତ। କିଏ କରିଛି ଘର, ତାକୁ ନେଇ ଚାଲିଛି ପାଲା। ପୁଣି ଅଜାତିରେ ସାନ ଝିଅ ବାହା ହେବାକୁ ନେଇ ଥମୁନି କଳି ଝଗଡ଼ା। ସବୁ କଥାରେ ସ୍ୱାମୀ ଦୁଃଶାସନଙ୍କ ଦରକାର ଟଙ୍କା। ଏମିତିକି ନିଜ ଘର ତିଆରି ବେଳେ ବି ତାଙ୍କର ଦରକାର ମଜୁରୀ, ଯାହାକୁ ନେଇ ତେଜିଛି ଏହି ପତି ପତ୍ନୀଙ୍କ ମଧ୍ୟରେ ଘରୋଇ କଳି। ମାରପିଟ ସାଙ୍ଗକୁ ଗାଳିଗୁଲଜ ଯେମିତି ନୀତିଦିନିଆ କଥା। ସେପଟେ ଦୁଇ ପୁଅ ମନରାଜିରେ ବାହା ହୋଇ ଅଲଗା ରହୁଥିବା ବେଳେ ସାନ ଝିଅ ଅଜାତିରେ ଚାଲିଗଲା ବୋଲି ବାପା ଦୁଃଶାସନଙ୍କ ରାଗ କହିଲେ ନ ସରେ। ହେଲେ ଝିଅକୁ ଶାଶୁ ଘରେ ବି ତାକୁ ମିଳିନି ବୋହୂର ସମ୍ମାନ। କଥା ଅଟକିଛି 40,000 ଟଙ୍କା ଯୌତୁକ ପାଖରେ। ଏମିତି କିଛି ଅଡ଼ୁଆ ପରିସ୍ଥିତି ଭିତରେ ଘାଣ୍ଟି ହେଉଛି ଏହି ପରିବାର। ଏଠି ଦାୟିତ୍ୱ ଅପେକ୍ଷା ମଦ ନିଶାର ପ୍ରଭାବ ଅଧିକ। ତାକୁ ନେଇ ପୁରା ବିଗିଡ଼ି ଯାଇଛି ସୁକାନ୍ତି ଓ ଦୁଃଶାସନଙ୍କ ଘର ସଂସାର। ଦେଖିବା ଆଜି ଦୁହିଁଙ୍କ ଦାମ୍ପତ୍ୟ ଜୀବନ କି ମୋଡ଼ ନେଉଛି।
ଆଚ୍ଛା ଭଉଣୀ, କ'ଣ ହେଲା? କାହିଁକି ଆମର ଝଗଡ଼ା ଝାଣ୍ଟି ହେଲା? କ'ଣ ହେଇଛି କି?
ମୋର ଛୁଆ ତିନିଟା।
ତିନିଟି ଛୁଆ?
ଛୁଆ ତିନିଟା।
ଆଜ୍ଞା।
ଆସିବେ କାମରୁ ଆସିବେ, ମୋତେ 100ଟି ଟଙ୍କା ଦେବେ। 100ଟି ଟଙ୍କା ଦେବେ, ଦେଇକି କହିବେ ତୁଣ ତରକାରୀ ରାନ୍ଧ। ତାହେଲେ ଚାଉଳ କିଲୋ 40 ଟଙ୍କା ଲେଖା ହେଲାଣି, 35 ଟଙ୍କା। ତାହେଲେ ମୁଁ କିଲୋ ଚାଉଳ ଆଣିବି ଛୁଆ ତିନିଟାକୁ। ମୁଁ ତାହେଲେ ତାଙ୍କୁ କ'ଣ ସକାଳେ ଖାଇବେ ଜଳିଖିଆ, ସଞ୍ଜବେଳକୁ ତ ଛୁଆ କିଛି ଖୋଜିବେ ଖାଇବା ପାଇଁ।
ଆଚ୍ଛା, ଟିକେ ରୁହ ଟିକେ। ଆଚ୍ଛା, ମତେ ଖାଲି କୁହ ଭଉଣୀ, ଆମର ଯୋଉ ରାସନ କାର୍ଡରେ ଚାଉଳ ମିଳେ, ସେଟା ଆପଣଙ୍କୁ ମିଳେ କି ନାହିଁ?
ମୋତେ 10 କିଲୋ 5 କିଲୋ ଚାଉଳ ମୋତେ ମିଳୁଛି, ମୋ ଛୁଆଙ୍କର ମିଳୁନାହିଁ କି ତାର ବି ମିଳୁନାହିଁ।
କାହିଁକି?
ନା, ତାର ଆଧାର କାର୍ଡ଼ କଟି ଯାଇଛି।
ହଜି ଯାଇଛି?
କଟି ଯାଇଛି ତାର ରେସନ କାର୍ଡ଼, ତା ନାଁ କଟି ଯାଇଛି।
କେମିତି ମ?
ତାକୁ ତ କହିନି ଯା ତୋର ଆଧାର କାର୍ଡ଼ ଇଏ କରିବୁ, ସେ ଯାଉନି ତାର।
ଇଏ କେମିତି କଥା?
ସେ ଯାଉନି।
ଆଚ୍ଛା ହଉ, ବାହାଘର କେତେ ବର୍ଷ ହେଲାଣି?
ବାହାଘର ହେଇଗଲାଣି ମୋର 30 ବର୍ଷ ଖଣ୍ଡେ।
30 ବର୍ଷ।
ତିନୋଟି ଛୁଆ।
ହଁ।
ପିଲାମାନେ କ'ଣ କରୁଛନ୍ତି?
ବଡ଼ ଝିଅକୁ ବାହାଘର କରିଦେଇ ସିଏ ତାର ମନ ରାଜିରେ ପଳେଇଲେ ଛୁଆ ସବୁ।
ଝିଅ ମନରାଜିରେ ଯାହା ହେଲା, ଏକ ଗଲା।
ସିଏ ତାର ଝିଅ ମନ ରାଜିରେ ଯାଇଛି, ପୁଅ ବି ମନ ରାଜିରେ ପଳେଇ ଯାଇଛି।
ଆଉ ଦୁଇ ଜଣ, ଦୁଇ ବାହା ହେଲେ।
ହଁ।
ତାପରେ
ସାନ ଝିଅ ଅଜାତି ଘରକୁ ଯାଇଛି। ଅଜାତି ଘରକୁ ଯାଇଛି ଯେବେ ଇଏ ମୋତେ ମରା ଧରା କରିବ, କରିକି କହିବ କାହିଁ ତୋ ଝିଅ ଗଲା ଅଜାତି ଘରକୁ, ତୁ ଯା ତା ସାଙ୍ଗରେ ତା ବର କତିରେ ତୁ ରହିବୁ। ତାହେଲେ ମୁଁ କେମିତି ସାର୍ ଯିମି ମୋ ଜୁଇଁଟା କତିରେ ମୁଁ କେମିତି ରହିମି?
ଏଇ ଯେଉଁ କଥା ଆପଣ କହିଲେ ଯେ ଯେତିକି ପଇସା ଆପଣ ୟା ମଝିରେ ପାଟି କରିଦେଉନଥିଲେ, ଯେତିକି ପଇସା ରୋଜଗାର କରିବି ସେତିକି ଦେବି ନା କେମିତି ଦେବି, ଏଇ ଯେଉଁ ପାଟି କରିଦେଲେ ଏ ଭଲ ହେଲା।
ଆଜ୍ଞା।
ଏଇଟା ସ୍ୱାମୀର ସ୍ୱାମୀ ପଣିଆ, ଏଇଟା ପାଇଁ ସ୍ୱାମୀମାନେ ପାଟି କରନ୍ତି, କଲେ ଭଲ ଲାଗେ। ଖାଲି ନିଶଟେ ଦରକାର ଥିଲା ଆପଣଙ୍କର, ଟିକେ ମୋଡ଼ିକି ଭଳିଆ କହିଥିଲେ ଭଲ ଲାଗିଥାନ୍ତା। ଯାହା ବି ହଉ ଭାଇ, ମୋତେ କୁହନ୍ତୁ ଆପଣ ରୋଜଗାର କ'ଣ କରନ୍ତି?
ନା ଆଜ୍ଞା, ଏଇ ବିଲ କାମ, ଚାଷ ସବୁ, ଏଇ ମୂଲିଆ କାମ। ଯୋଉଠି
ଚାଷ ମୂଲିଆ କାମ। ଏ ଯେ ମୂଲିଆ କାମରେ ସବୁଦିନ କାମ କ'ଣ ହୁଏ?
ସବୁଦିନ ହୁଏନି।
ତଥାପି ମାସରେ କେତେ ଦିନ?
ମାସରେ ଏଇ ଯେଉଁ ପାଗ ଦେଖିକି। ଆଉ ଖାଇବି କ'ଣ?
ଆଜ୍ଞା,
ଇଏ କହେ ତୁ ଯାଉନୁ ଘରୁ ବାହାରିକି, ସିଏ କହେ ମୋତେ ଯାଉନୁ ତୁ, ଖଟିବୁନି ଖାଇବି କେଉଁଠି? ମୋତେ ଦେବେନି ଜମା, ଖାଇତେ ଦେବେନି।
ଓ ଯେଉଁ ଆପଣ କେତେ ପଇସା ପାଆନ୍ତି କି?
କିଏ 100 ଦେଉଛି, କିଏ 150 ଦେଉଛି, ଏ ଘଣ୍ଟା
କାହିଁକି ମ?
ଆଜିକାଲି କ'ଣ 100 ଟଙ୍କା କ'ଣ ମଜୁରୀ ଅଛି?
2 ଘଣ୍ଟା ନା
150 ଟଙ୍କା ମଜୁରୀ ଅଛି, 400 ଟଙ୍କା ମଜୁରୀ, 500 ଟଙ୍କା ଆଣୁଛନ୍ତି ମଜୁରୀ।
ନା ନା,
ଯେ ଢଳେଇ ମଳେଇରେ ଗଲେ 500 ଆଣୁଛନ୍ତି।
ତମେ କେମିତି 100 ଟଙ୍କା କାହିଁ ଆଣିଲ?
100 ଟଙ୍କା ଦେବି। ଆଉ ମୋତେ ଖାଇତେ ଦେଉନାହାନ୍ତି।
ଯିଏ ଘର କାମ କରୁଛନ୍ତି ବାଡ଼ି ବିଲ ବାଡ଼ି କାମ, 400 ଲେଖା ମଜୁରୀ ଆଣୁଛନ୍ତି।
ମୋ ସାନ ଭାଇ ଏଠି କାହିଁ, ସିଏ ମୋତେ ଖାଇ ଦେଉଛି, ତାଙ୍କୁ ନ ଦେଲେ ସେ ମୋତେ ଖାଇତେ ଦେବେ କେଉଁଠି?
ତାହେଲେ 400 ଟଙ୍କା ଆଣିକିନା ମୋତେ 100 ଟଙ୍କା ଦେବୁ, 100 ଟଙ୍କାରେ ମୁଁ କ'ଣ ଘର ଚଳେଇମି? ମୁଁ ଯେବେ ପରଙ୍କର ବାସି କାମ, ତମେ ସାର୍ ମୁଁ କହୁଛି ମୋ ଦୁଃଖ କଥା ଶୁଣ, ମୁଁ ଯେବେ ପରଙ୍କର ବାସି କାମ କତେ ଗନି, ମୁଁ ଯେବେ ଅଇଁଠା ବାସନ କାର ମାଜିକି ମୋ ଛୁଆଙ୍କ ମଣିଷ କନି, ମତେ କହ ତାଙ୍କର ଯାଉଛୁ କରୁଛୁ, ତାହେଲେ ତାଙ୍କ ମାନଙ୍କର କ'ଣ ନାହିଁ?
ଆଚ୍ଛା ଶୁଣ ଭଉଣୀ,
ତାହେଲେ ମତେ ସେ ମାଗଣ ଅନେଇଛନ୍ତି ମତେ କରିବେ ବୋଲି।
ଠିକ ଠିକ ଠିକ, ନାଇଁ ସେଇଟା ଭୁଲ କହୁଛି।
ମୁଁ ଯେବେ ତାଙ୍କୁ ଭାଇ ବାପ କରିକି ମୋ ଛୁଆଙ୍କୁ ମଣିଷ କନି, ତୁ ସେଠି କ'ଣ କହୁଛୁ? କହୁଛୁ ଯାଉ ତାଙ୍କର କରତେ, ତାହେଲେ ସିଏ ଯେବେ ମୋ ତୁ କି ମୋର, ତୁ କି ମୋର
ଆଚ୍ଛା ଭାଇ, ମୋତେ କୁହନ୍ତୁ ଏଇ ଯେଉଁ କଥା ଗୁଡ଼ାକ ସତ ନା ମିଛ?
ସତ କହିବି, ସେ ଆହୁରି ସେ ମୋତେ ପେଜ ଢାଳିବେ, ଗରମ ପାଣି ଛାଟିବେ।
କାହିଁକି ଢାଳିମି? ଏଇ ଗୁଣ ନାକି ଢାଳିମି?
ନା ନା, ସେ ଯେଉଁ କଥା କହିଲେ ଆପଣ କ'ଣ ତାଙ୍କୁ କହନ୍ତି କି ତୁ ଯା ସେଠି କରିବୁ ବୋଲି?
ଏଇ
ହଁ, ମୁଁ କୁହନ୍ତି।
କାହିଁକି?
କାହିଁକି ଆଜି ମୋତେ ଖାଇତେ ଦେବେ ଯେ ତା ଝିଅ ଜୋଇଁକି ଦେବେ, ଦବ ନେଇ ଖାଇକି ତାକୁ ଇଏ କରିବ, ଘରେ ପୁରେଇବ ଆଉ ଇଏ କରିବ।
ହଁ, ମୋ ଝିଅ ଜୁଇଁକି ଦେନି କ'ଣ ହେଇଗଲା? ତମେ ବା ଅଜାତି ଘରକୁ ଯାଇଛି ବୋଲି ଶ୍ୱଶୁର ଘର ବିଦା କରିଦେଲେ, ତାହେଲେ ସେ ଝିଅଟା ମୋର ଯିବ କ'ଣ କୋଉଠି ରହିବ?
ଅଜାତି ଇଏ କରୁଛି ତୁ କାହିଁ ତାଙ୍କ ଘରେ ପୁରେଇବୁ? ସେ ତ ଯାଇଥିଲେ ତାଙ୍କ ଘରକୁ ଯାଇଥାନ୍ତା।
ସେ ଝିଅଟା କୋଉଠି ରହିବ? କାହିଁକି ମୋ ଝିଅଟା ରହିବନି?
ଆଚ୍ଛା
ମୁଁ ଜନ୍ମ କରିଛି ଅନ୍ତ କରିକି, ତାହେଲେ ଯିବ କୁଆଡ଼େ ସିଏ?
ନା ନା, ଆଚ୍ଛା ଆଚ୍ଛା ଶୁଣ ଟିକେ ଟିକେ ଟିକେ, ଆମର ଭାଇ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ମଞ୍ଚ କରିଛେ, ଏଠି ଯେଉଁ ବିଚାର କରୁଛେ, ଏଠି ପ୍ରଥମ କଥାଟା ହେଲା ଜାତି ଆମର ନାହିଁ। ଆମେ ଯଦି ଜାତି କଥା କହିବା, ସରକାର ଆମକୁ ଅନେଇବେ ଏମିତିଆ, ଏ ଇଏ କ'ଣ ଏମିତିଆ କହିଲାଣି, ୟାର ଭୁଲ ବୋଲି କହିଦେବେ।
ଏଇ ଜାତି କଥା କହିଲା ବେଳେ ଆଜ୍ଞା, ଜାତି କଥା କହିଲା ବେଳକୁ ସିଏ ତାଙ୍କର ନାଗିଥିବେ କଜିଆ କଳି, ମୁଁ ଆସି ପାଟି କରିମି।
ହେଲା ହେଲା, ହଉ ହେଲା, ଶୁଣ ମୋତେ ଖାଲି କୁହ ଏତିକି କଥା, ମୋତେ ଖାଲି କହିଦିଅ, ଆମେ ସମାଧାନ ଆଡ଼କୁ କଥାଟା ନେବା, ବୁଝିପାରିବା ଯେ କ'ଣ ଅସୁବିଧାଟା ସୁବିଧାଟା ହେଉଛି। ମୋତେ ଖାଲି କୁହ ଭାଇ, ଏଇ ଯେଉଁ ଝିଅ ଜୋଇଁ ଆସିକି ତାଙ୍କ ଘରେ ରହିଲେ, ତାଙ୍କର
ମୁଁ ଘରେ ରହିନାହିଁ ସାରେ, ମୁଁ ଘରେ ରହିନାହିଁ, ମୁଁ ଘର ଭଡ଼ା ନେଇକି ରହିଛି, ମୁଁ ଘରେ ରହିନାହିଁ। ମତେ ଘରୁ କାଢ଼ି ଦେଇଛି, ଇନ୍ଦିରା ଆବାସ ଘର କରିନି, କିସ୍ତିରୁ ଟଙ୍କା ଉଠେଇନି। ଘର ଖସାଇଲା ପରେ ମତେ କହିଲା ତୁ ମୋ ଘରୁ ବାହାର ଯା। ମୁଁ ପଳେଇଛି ବାହାରିକି, ମୁଁ ତା ଘରେ ନାହିଁ। ମୁଁ କାଚ ସୁନ୍ଦର ବି ମୁଁ ପିନ୍ଧେ ନାହିଁ। ଆଜି ମ୍ୟାଡ଼ାମ କହିଲେ ବୋଲି ମୁଁ କାଚ ସୁନ୍ଦର ପିନ୍ଧିକି ଆଇଛି, ମୁଁ କାଚ ସୁନ୍ଦର ପିନ୍ଧି ନାହିଁ। ମୁଁ ହୀନ ଜାଣିଛ ନା?
ଆଚ୍ଛା ହଉ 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 ରୁହ। ଅପା ମୋତେ କୁହନ୍ତୁ ନା କ'ଣ ଘଟଣା ୟାଙ୍କର?
ଇଏ ଝିଅ ଯେତେବେଳେ ପଳେଇଲା ସେବେଠାରୁ, ହଁ, ସେବେଠାରୁ ଏ ସ୍ୱାମୀ ସ୍ତ୍ରୀ ଲାଗିଲେ ଝଗଡ଼ା।
ତାଙ୍କ ଝିଅ
ତାଙ୍କ ଝିଅ ଯେତେବେଳେ ଡିମେଟ୍ ନେବା ପାଇଁ ଜୋଇଁ କହିଲା ମୋତେ ଡିମେଟ୍, ତାଙ୍କ ଶ୍ୱଶୁର ଯିଏ
ଯେତେବେଳେ ଅଲଗା, ହଁ ଯେତେବେଳେ
ତାଙ୍କ ଶ୍ୱଶୁର ମତେ କାମରୁ ଆଉଛନ୍ତି, ବାଟରେ ଡାକିଲେ, କହିଲେ ସମୁଦୁଣୀ ଶୁଣ। ମାନେ କ'ଣ? କହିଲେ ଆଉ ତମ ଝିଅ ନେଇ ଯାଇଛି ନା ମୋ ପୁଅ ନେଇ ଯାଇଛି ତମ ଝିଅକୁ, ମତେ 40,000 ଟଙ୍କା ଦିଅ। ମୁଁ ତ ପରଙ୍କର ଅଇଁଠା ବାସନ ମାଜିକି ଖାଉଛି, ମୁଁ 40,000 ଟଙ୍କା ତୋତେ କୋଉଠୁ ଆଣିକି ଦେମି? ଯେତେବେଳେ ତୋ ପୁଅ ତ ନେଲା ମୋ ଝିଅକୁ, କହିଥାନ୍ତ କି 40,000 ଟଙ୍କା ଯାଅ ତୋ ମାଆକୁ ମାଗିବୁ, ଯେବେ ଦବ ମୋ ସାଙ୍ଗରେ ତୁ ଯିବୁ। ତାହେଲେ ମୁଁ ଏଇନା 40,000 ଟଙ୍କା ଆଣିବି କୋଉଠୁ? ମୁଁ ଦେମି କୋଉଠୁ ତୋ ପୁଅକୁ?
ତାପରେ ବର୍ତ୍ତମାନ କ'ଣ, ତାପରେ କ'ଣ ହେଲା? ସେ କ'ଣ ସେଇ ତାଙ୍କର କାଟିଦେଲେ, ପୁଅ ଝିଅ ପଳେଇ ଆସିଛନ୍ତି ନା ଝିଅ ଏକା ପଳେଇ ଆସିଛି?
ଘରୁ କାଢ଼ି ଦେଇଛନ୍ତି। ହଁ, ତାଙ୍କର ପୁଅ ଝିଅ ସାଙ୍ଗ ପଳେଇ ଆଇଛନ୍ତି। ନା, ଝିଅ ପଳେଇ ଆଉଥିଲା, ପୁଅ କହିଲା ମୁଁ ଯେତେବେଳେ ତାକୁ ଆଣିଛି ତା ଜୀବନଟା ମାଟି କନେନି, ସିଏ କୁଆଡ଼େ ଯିବ, ମୁଁ ଯିମି ତା ସାଙ୍ଗରେ।
ଭଲ କଥା ସେ କହିଲା, ଯେହେତୁ ସେ ଭଲ ପାଇକି ଆଣିଛି।
ଏଇଆ କହି ସାଙ୍ଗରେ ପଳେଇ ଆଇଛନ୍ତି। ଯେବେ ଘରକୁ ଆଇଲା ବାପ ରଖେଇ ଦେଲାନି। ବାପ କହିଲା,
ନାଇଁ, ବାପାର ଗୋଟେ ସ୍ୱାଭିମାନ ହଉଛି ତ, ତାକୁ ବାର ଲୋକ କହୁଥିବେ।
ବାପ
ଇଏ ଲୋନ୍ କଲେ ଗୋଟେ 40,000 ଟଙ୍କା ଲୋନ୍ କଲେ ଝିଅକୁ ଡିମେଟ୍ ଦେଇକି ତା ଶ୍ୱଶୁରରେ ଛାଡ଼ିଦେବା ପାଇଁ।
ଜାଣିଛ ନା, ଇଏ ସବୁ ପଇସା କ'ଣ କରିଦେଲା, ଖର୍ଚ୍ଚ କରିଦେଲା।
ସିଏ ସେ ପଇସାଟାକୁ ନେଇ ଖର୍ଚ୍ଚ କରିଦେଲେ।
ତେଣୁକରି ଝିଅ ଜୁଇଁଙ୍କ ବେକରେ ବନ୍ଧା ଅଛି। ଇଏ ଯାହା ଇନକମ୍ କରୁଛନ୍ତି, ପର ଘରେ ରୋଷେଇ କାମ କରୁଛନ୍ତି, ଯାହା ଇନକମ୍ କରିକି ଆଣୁଛନ୍ତି, ସିଏ ସେ ପଇସା ଗୁଡ଼ାକ ନେଇଯାଉଛନ୍ତି।
ଘର ଭଡ଼ା ଦଉଛି, ଘର ଭଡ଼ା ଦଉଛି, ଝିଅ ଜୁଇଁ ଅଛନ୍ତି।
ହେଲା, ତେଣୁକରି 6 ବର୍ଷ ହେଇଗଲା ସେ 2 ଜଣ ଯାକ ଅଲଗା ରହିଛନ୍ତି।
6 ବର୍ଷ କାହିଁକି, 10 ବର୍ଷ ଖଣ୍ଡ ହବ। 6 ବର୍ଷ କ'ଣ କହୁଛ
ହଉ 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 ହଉ। ଆଚ୍ଛା ଭାଇ, ଏଇ ଯୋଉ ସିଏ ଲୋନ୍
ଜାଣିଛ ନା? ଆଜି ପର୍ଯ୍ୟନ୍ତ ସାର୍ ମୋ ଟିମର ହେଇଛି ମୋ ଛାତିରେ, ମୁଁ ଅପରେସନ ହେଇପାରୁନି।
ପୁଣି ଗୋଟେ ଲୋନ୍ କଲେ, ପୁଣି ଗୋଟେ ଲୋନ୍ କଲେ ଟ୍ୟୁମର୍ ଅପରେସନ୍ କରିବା ପାଇଁ।
ଏତୁକ କଥା କ'ଣ ଆଉ କହିମି, ଜାଣିଛ ନା?
ସିଏ ଯେଉଁ ଲୋନ୍ ପୁଣି ଗୋଟେ କଲେ, ସେ ଲୋନ୍ଟା ସୁଝି ପାଇଲେନି। ଯେଉଁଟା ଆଣିଲେ ଝିଅକୁ ଦେବା ପାଇଁ, ତାକୁ ସୁଝି ପାଇଲେନି। ପୁଣି ଲୋନ୍ କଲେ, ଯଦି ବି ମୋ ଟ୍ୟୁମର୍ଟା ଭଲ ହେଇଯାଏ, କିନ୍ତୁ ସେ ପଇସା ବି ୟୁଜ୍ କରିପାରିଲେ ନାହିଁ। ସେ ଟ୍ୟୁମର୍ଟା କିନ୍ତୁ ଅଛି ବର୍ତ୍ତମାନ।
ତାକୁ ବି ନେଇଗଲେ।
ସେ ପଇସାଟା କ'ଣ ସେ କଲେ, ସେ ପଇସାଟା ସେ କ'ଣ କଲେ ସେ ଜାଣିପାରୁନାହାନ୍ତି। ତେଣୁ କରିକି ଟ୍ୟୁମର୍ଟା ବି ଏବେ ବି ତାଙ୍କ ଦେହରେ ଅଛି, ମାନେ ଅପରେସନ୍ ହେଇନି।
ହଉ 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 ହଉ, ଟିକେ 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 ଭାଇ, ସାନ ଭାଇ, ମୋତେ କୁହ, ତମେ ତ ଭାଇଙ୍କି ରଖିଛ, ଭାଇ କେମିତିଆ ଲୋକ କହିଲ?
ଆଜ୍ଞା। ଆଜ୍ଞା, ମୋ ଭାଇ ସତ କଥା, ଭାଉଜ ଯେଉଁଟା କହୁଛନ୍ତି ଠିକ୍ କଥା, କିନ୍ତୁ ଭାଇ ଭଲ ନୁହନ୍ତି। ସିଏ ତ ମୋ ପାଖରେ ରହିଲା ବେଳେ ଅଧେ ବେଳେ ଦବ, ଅଧେ ବେଳେ ଦବନି। ମୁଁ ବା ଏକାକୁ ବୋକା କେଉଁଠୁ ଆଣିକି ତାକୁ ଦେମି? ସେଠି ତ ଭାଉଜକୁ ହଇରାଣ କରିକି ଯା ଆସିଲା, ପୁଣି ମୋତେ ବି ବେଳେ ବେଳେ ହଇରାଣ ବି କରୁଛି। ମୁଁ ଆଉ କ'ଣ କରିବି?
କ'ଣ ଭାଇ ଦୁଃଶାସନ ଭାଇ, କ'ଣ କରିବା କୁହ?
ମୋ କତିରେ ଆସରା ନେଇ ଯେତେ ଯାହା ହେଲେ ବଡ଼ ଭାଇଟେ ପଡ଼ିଛି।
ମୁଁ କ'ଣ କରିବି ଆଜ୍ଞା?
ମୁଁ କହୁନାହିଁ, ତମ ସାଙ୍ଗରେ ତମର ଯୋଉ ସାନ ଭାଇ ଆସିଛନ୍ତି, ତମେ
ମୁଁ ତୋର କ'ଣ କହୁଛି? ମୁଁ ତ ଯାହା ଆଣେ, ଯେଉଁ ସଉଦା ଫଉଦା ନେଇକି ଆଉଛି, ଯାହା ଆଣୁଛି,
ଆଜ୍ଞା କୁହନ୍ତୁ, ସେତିକିରେ ହବ? ଆଜି ସିନା କାମଟା ମିଳୁଛି ବୋଲି ଖାଉଛ, କାଲି ଯଦି କାମଟା ନ ମିଳିବ କ'ଣ କରିବ?
ଆଉ କ'ଣ ଯେତିକି ପଇସା ସେତିକି ଇଏ ନା, ମୋ କତିରେ ଯେତିକି ଥିବ ସେତିକି ଦିଆହବ।
ସେଇଟାରୁ କିଛିଟା ସଞ୍ଚୟ କରି ରଖିଥିନେ ସିନା ଆମେ ଚଳିବା।
ସାନ ଭାଇ ଶୁଣ, ସାନ ଭାଇ କିନ୍ତୁ ପ୍ରକୃତ କଥାଟିକୁ ବୁଝିଛନ୍ତି। ସିଏ ଯେ ତମେ ତ ରହିଗଲ ସାନ ଭାଇକୁ ସପୋର୍ଟରେ ରହିଯାଉଛ, ସାନ ଭାଇକି ଅଛି ସାଙ୍ଗରେ ଧରିକି ଆସିଛ, ଠିକ୍ ଅଛି, ଭଲ ହେଲା ଯେ, କିନ୍ତୁ ସାନ ଭାଇ ଯେଉଁ କଥାଟା କହୁଛନ୍ତି ସେଇଟା ତ ମିଛ ନୁହଁ। ତମେ ପଇସା କେତେ 400 500 ପାଇଲ, କେତେ 500 ପାଉଛ ଟି?
400 500 ଦଉଛନ୍ତି ନା ଆଜ୍ଞା ଆମ ଗାଁରେ।
କେତେ ପାଉଛ?
କିଏ ଦଉଛି 250, କିଏ ଦଉଛି 300।
ହଉ 300 ହେଲା, 300ରୁ 100 ଟଙ୍କା ତାଙ୍କୁ ଦେଲ, ଆଉ 200 ଟଙ୍କା ଭାଇକି ଦେଲ, ଦିଅନ୍ତି ନା ପଇସା?
ନା ନା, ଦିଅନ୍ତି
ଇଏ
ନା
ଶହେ ଶହେ
ନାହିଁ, ଦିଅନ୍ତି ନାହିଁ।
ନା, ସିଏ ମୋ କତିରୁ ପଳେଇଲା ଦିନଠୁ ମତେ ଆଉ ଦଉନାହାନ୍ତି ପଇସା ପତ୍ର।
ସିଏ ଗଲା କ୍ୟାନସଲ, ସବୁତକ 300 ଟଙ୍କା ତାଙ୍କୁ ଦେଇଛ।
ନା ନା, ଦିଅନ୍ତି ନାହିଁ।
ମୁଁ ସଉଦା ଏଇ
କ'ଣ ସଉଦା କ'ଣ ଆଣନ୍ତି, କ'ଣ ଖର୍ଚ୍ଚ କରନ୍ତି, ମୋତେ ଆଣି ସେ ସଉଦାଟା ଧରନ୍ତି। ସେଇଟା ଯଦି ମୁଁ ଆଜି ସବୁ ଖାଇଦେମି, ଆଉ 2 ଦିନ ପରେ କ'ଣ କରିବା? ଆଜି ସିନା କାମ କରୁଛ ବୋଲି ଖାଉଛ, କାଲି ଯଦି କାମଟା ନ ମିଳିଲା? ସେଇଟାରୁ କିଛି ପଇସାଟା ମୋତେ ଦେଇଥିନେ, ମୁଁ ସଞ୍ଚୟ କରି ରଖିଥିନେ, କାଲି ଆମେ ଖର୍ଚ୍ଚ କରିବା। ନାଇଁ ଭାଇ ମୋର କ'ଣ କରିବ, କୁଆଡ଼େ ସାଙ୍ଗସାଥି ସାଙ୍ଗରେ ବୁଲିବ, କ'ଣ କରିବ?
ସେ ଯେଉଁ ସାଙ୍ଗସାଥି କ'ଣ କରନ୍ତି, ଏ ମେଳା ମହୋତ୍ସବ ହୁଏ,
ହଁ, ତାଙ୍କ ସହିତ ବୁଲି ଯାଇ ସବୁ।
ଏ ଯେଉଁ ଜିନିଷ ସବୁ ଛୋଟ ବଡ଼ ଏମିତି ସବୁ ଆସିକି ଏକାଠି ହୁଅନ୍ତି, ମେଳା ମହୋତ୍ସବ କୀର୍ତ୍ତନ ହୁଏ ତା ଭିତରେ, ହୁଏ ତା ହୁଏ ଭାଇନା?
ହଁ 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 ହଁ, ହୁଏ।
ନା ନା
ନା ସେ କଥା ହବ ନାଁଟା ତମର ଦୁଃଶାସନ, ତମେ ଛାଡ଼ିବ?
ଭାଇନା ଏବେ ସବୁ ନୁଚଉଛନ୍ତି।
ଖାଲି ନିଶ ନାହିଁ, ନିଶ ବିହୀନ ଦୁଃଶାସନ ତମେ। ତମେ ଶୁଣ,
ହଁ ଯାଅ।
ହେଲେ ଆଜ୍ଞା।
ମତେ ଖାଲି କୁହ, ତମେ ଏଇ ଯେଉଁ କଥା ଗୁଡ଼ିକ କରୁଛ ଏଗୁଡ଼ା ଭଲ ବୋଲି ଭାବିଛ କି? ତମେ ତାଙ୍କୁ ବାଡ଼େଇବ, ତାଙ୍କୁ ବିଦା କରିବ, ତାଙ୍କ ପାଖରେ ରହିବନି, ତାଙ୍କୁ ଘରୁ ବିଦା କରିଦେବ। ସିଏ ପରିଶ୍ରମ କରୁଛନ୍ତି, ତାଙ୍କର ଟ୍ୟୁମର ହେଇଛି, ତମେ ସ୍ୱାମୀ ହିସାବରେ ଏଇଟା ବୁଝିଲଣି କି ନାହିଁ?
ମୋର କ'ଣ ଆଜ୍ଞା, ଯେଉଁ ପଇସାକୁ ପାଇଲେ ଝିଅ ଜୁଇଁ, ସେ ଝିଅ ଜୁଇଁକି ଦେବେ, ମୋତେ କେଉଁଠି ପଚାରିଲେ ନା କେଉଁଠି କିସ୍ତି ଆଣିବେ, କେଉଁଠି କ'ଣ ଆଣିବେ, ମୋତେ ପଚାରିବେ ନା ତାଙ୍କ ତାଙ୍କ
ପଇସା ତମେ ଆଜେ ବାଜେ ଖର୍ଚ୍ଚ କରିଦେଲ,
ପଚାରିଲେ ତୁ ଗଲୁ ନେଇକି ଖାଇଦେଉ।
ଭିତରେ ଇଏ କରିବେ।
ପଚାରିଲେ କ'ଣ ତାଙ୍କୁ ତ ମିଳୁନି କିଛି। ସେ ଯେଉଁ 40,000 ଟଙ୍କା ଲୋନ୍ କଲେ ତାକୁ ନେଇ କ'ଣ କଲ ତମେ?
ସିଏ ତ ପଚାରିବେ ନାହିଁ, ସେ ଯେତିକି ପଇସା ତ ରଖିଥିବୁ ତୁ ନେଇକି ପଳେଇ ଯାଉଛୁ।
ତାକୁ ମୋତେ ଦେଇଛନ୍ତି ଆଜ୍ଞା, ମୋତେ
ଆଚ୍ଛା ରୁହ ରୁହ ରୁହ, 40,000 ଟଙ୍କା ତମେ ପା ନେଲ, ଲୋନ୍ କରିଥିଲେ
ନା ପଇସା ତ ମୁଁ ରଖୁଛି, ତ ନେଇକି ଚାଲିଯାଉଛୁ ନେଇକିନା।
କେଉଁଠି ମୋତେ ଦେଇଥିଲୁ?
ଗୋଟେ ବୁଢୀ ମାଇକିନା ରଖିକି ରହିଛୁ, ସେ କଥା ଖିଆଲ ନାହିଁ।
ହଁ, ମୋତେ ଦେଇଥିଲୁ ତୁ ଭାରି ଦେଲା ବାଲା ଦେଇଥିଲୁ, ଭାରି ଦେଲା ବାଲା ତୁ।
ନା ପା ନା, ଜମା ବା ନଉନଉ ତୁ ବା ଜମା ନଉନଉ, ତୁ ବା ଜମା ନଉନଉ।
କ'ଣ?
ମୁଁ ସତ କହୁଛି ସାର୍, ମୁଁ ମିଛ କହୁନାହିଁ କି ଏଇଟା ମୋ କାହାଣୀ ବି ମୁଁ କହୁନାହିଁ।
ଦୁଃଶାସନ ଭାଇ,
ମୁଁ ଯାହା ମୋ ଅଜ୍ଞାନୀ କହୁଛି ମୁଁ ସେଇଆ କହୁଛି, ଜାଣିଛ ନା?
ଇଏ ଗୋଟେ ଆଉ ଜଣଙ୍କ ପାଖରେ ଅଛନ୍ତି,
ହଁ, ପଚାର ତା ଭାଇକି ପଚାର, ଆଉ ଜଣ ପାଖରେ ଅଛି କି ନାହିଁ
ରଖିଛନ୍ତି ପାଖରେ।
ମୁଁ 4 ଜଣ ପାଖରେ ଅଛି, 4 ଜଣ ପାଖରେ,
ପଚାର ତାଙ୍କ ଭାଇକି
ଭାଇ ଦେଖ, ଆଉ ତମେ ଏଡ଼େ ସାହସୀ ଆଉ,
4 ଜଣ ପାଖରେ ରହିଛୁ ତୁ, ଯେମିତି 5 ଜଣ ପାଖରେ ରହିଛୁ।
ଆଉ ତମେ ବଡ଼ ବଡ଼ 4 ଜଣଙ୍କୁ ରଖି, ଆଉ କମ୍ କାପାସିଟର ତମର, ପୁରା ଘାଇଁ ଘାଇଁ ବୁଲୁଛି ତମ ଫ୍ୟାନ୍।
ପଚାର ସାର୍ ଅଛି କି ନ ଅଛି, ଜାଣିଛ ନା?
ଆଉ କ'ଣ ଫୁଲ ଏକଦମ ଗରମ କାପାସିଟର।
ନାଇଁ ସାର୍, କ'ଣ ଯୋଉଟା ସେ ସତ କହୁଛି, ସେ ମିଛ, ଶୁଦ୍ଧ ମିଛ,
ମିଛ ମୁଁ ମିଛ କହୁନାହିଁ।
ନା ନା ରୁହ ଭାଇ, ଭାଇ ମତେ କୁହ, ଏ ଯୋଉ 4 ଜଣଙ୍କ କଥା କହିଲ ସେଥିରୁ କେତୋଟି ସତ?
ଶୁଦ୍ଧ ମୋର ସିରି ବ୍ୟାଗ ମୋର, ଆଉ କାହା କତିରେ
ହଁ ହଁ, ତାରି ଭାଇ କହିବ।
ଏଇ କେବଳ ଜଣିଏ ସ୍ତ୍ରୀ, ଆଉ କେହି ସ୍ତ୍ରୀ ନୁହନ୍ତି, ଆଉ ସବୁ ରଖିତା।
ନା ନା ସାର୍, ତାରି ଭାଇ କହିବ ଆଉ ଜଣଙ୍କ ସାଙ୍ଗରେ ଅଛି କି ନ ଅଛି, ତା ଭାଇ ଅଛି କି ନ ଅଛି, ଆଉ ଜଣେ ସାଙ୍ଗରେ ଅଛି କି ନ ଅଛି ତା ଭାଇ କହିବ।
ତା ଭାଇ କହିବ କ'ଣ? ମୋ ତ କୋଉ ସାରା ସୁଦୁନିଆ ସୁଦୁ ମୋର ସେଇ, ମୁଁ କୋଉ ଝିଅ ବୋଉକୁ କାହାକୁ ମୁଁ ଅନେଇନି।
ତାହେଲେ ତୁମେ ଦେବ ଆଉ ଜଣଙ୍କ ସାଙ୍ଗରେ ନା ପୁଅ ବୋଉ ଭାର୍ଯ୍ୟା କୁଆଡ଼େ ଯିବେ ତାକୁ ଅନେଇବୁନି।
ମୁଁ ତତେ ଖାଇଦେମି ପଇସା, କାହିଁକି ମୋର ଖାଇକି ଉଡ଼େଇ ଦେମି।
ତାହେଲେ ତୁ ପଇସା ଦଉ କ'ଣ କରୁଛୁ? ନା ନା, ଆଉ ଖାଇକି ତ
ମୁଁ କହିବି ଖାଇବି।
ଖାଇଲେ ଯେ ଦେହରେ ତ ଲାଗୁନି, ଖାଇଲେ କ'ଣ ହବ?
ମୋ ଝିଅର ଛୁଆଟେ ବେଳୁ ସେଇଆ ମୋ ଦେହରେ, ଏ ଗାଡ଼ି ଟାଣିବି, ରିକ୍ସା ଟାଣିବି, ଆଉ କେଉଁଠି ଇଏ କରି
ଖାଲି ଖାଇବା ହଉଛି ନା ପିଇବା ହଉଛି?
ହଁ, ଖାଇବା ପିଇବା ସାଙ୍ଗରେ ହଉଛି।
ଖାଇବା ହେଉଛି ମୋର।
ଖାଇବା ପିଇବା ସାଙ୍ଗରେ?
ଖାଇବା ପିଇବା ସାଙ୍ଗରେ ହଉଛି।
କୋଉଠି ଗଛ
ପାଣି କଥା କହୁନି, କଥା କହୁନି ମୁଁ।
ଖାଇବା ପିଇବା ସାଙ୍ଗରେ ହଉଛି।
ହଉଛି।
ହଁ, ଖାଇବା ପିଇବା ସାଙ୍ଗରେ ହଉଛି ସାରେ।
ତମେ ଯୋଉ ପଇସା ଆଣିଲ, 100 ଟଙ୍କା ଦଉଥିଲ, ଏବେ ଆଉ ଦଉନାହଁ, ସିଏ ଆଣିକି ରଖିଲେ। ଆଚ୍ଛା ଶୁଣ, ଜଣେ ସ୍ତ୍ରୀ ଲୋକ ସିଏ କ'ଣ କରିପାରିବେ? ତାଙ୍କ ଝିଅମାନେ ତାଙ୍କ ରାଜିରେ ଯଦି ଗଲେ, ଇଏ କ'ଣ ମନା କରିପାରିଥାନ୍ତେ?
ତାଙ୍କର ଆଜିକି ଝିଅ ହେରିକାକୁ ମୁଁ ତେବେ ତାଙ୍କୁ ରଖେଇ ଦେବି।
ସେ ତାକୁ ତମେ କ'ଣ ଝିଅ ଜୋଇଁକି ରଖ?
ନା, ସେ ମତେ ଲୋକମାନେ ଖରାପ ଭାବୁଛନ୍ତି, ମୁଁ କାହିଁ ତାଙ୍କ ଘରରେ ପୁରେଇବି?
ଲୋକମାନଙ୍କ କଥାରେ ଯେବେ ଜଙ୍ଘରେ ହଗିଦେଲା ବୋଲି ଛୁଆଟା, ମୁଁ ଜଙ୍ଘଟାକୁ କାଟିକି ଫୁକା ଦେଇପାରିମି ସାରେ? ଜଙ୍ଘଟାକୁ କାଟିକି ଫୁକା ଦେଇପାରିମି?
ଏ ଯୋଉ ଜାତି ଅଜାତି କଥାଟା କହୁଛ, ତମକୁ ଟିକେ ଲାଜ ଲାଗିବା କଥା। ସେ ଜଣେ ସ୍ତ୍ରୀ ଲୋକ ହେଇକି ସିଏ ବୁଝିଛନ୍ତି, ସିଏ ତମଠୁ ବୟସରେ କମ ନା ଅଧିକା?
ସିଏ ବୟସରେ ଅଧିକା ଆଉ କମ ହଉ, ମୁଁ ତା ଘରେ ପୁରେଇ ଦେବୁ।
ଆଚ୍ଛା ଅପା, ଆପଣଙ୍କ ପାଖରେ କଥା, ମତେ ଖାଲି କୁହନ୍ତୁ ଆଜ୍ଞା, ଏଇ ଯୋଉ କଥା ଗୁଡ଼ିକ ଘଟିଲା, ମାନେ ଇଏ ଯାହା ଚାହୁଁଛନ୍ତି ସିଏ ଯାହା ଚାହୁଁଛନ୍ତି, ଆପଣ ତ ଆମ ସାମ୍ନାରେ ପରିଷ୍କାର ହେଲା। ସିଏ ଏପର୍ଯ୍ୟନ୍ତ କହୁଛନ୍ତି ସିଏ ମୋର ଦରକାର ନାହିଁ, ସିଏ ତାର ଯାଉ, ସିଏ ତାଙ୍କ ଘରେ, ସିଏ ଭଡ଼ା ଘରେ। ଇଏ ଏଇ ଯୋଉ ଆମର ଏଇଟା ଆଇନ କାନୁନ ଭିତରକୁ ଟାଣି ନେଲେ କେମିତି ଅବସ୍ଥାକୁ ଯିବେ?
ଦୁଃଶାସନ ବାବୁ, ପ୍ରଥମେ ହେଉଛି ଜାତି ପ୍ରଥା କିଛି ନଥାଏ, ଆମେ ସମସ୍ତେ ସମାନ। କାଲି ଆପଣ ହସ୍ପିଟାଲରେ ଯଦି ପଡ଼ିବେ, ଗୋଟେ ରକ୍ତ ଆପଣଙ୍କୁ ଦରକାର ହେବ, ଆପଣଙ୍କୁ ଗୋଟେ ଆଣିକି ଆପଣଙ୍କର ଜୁଆଇଁ ରକ୍ତ ଦେଇକି ଯିବ, ତାହେଲେ ଆପଣଙ୍କ ଜୀବନଟା ସେ ଡକ୍ଟରକୁ କହି ମୋତେ ମାରିଦିଅ ମୁଁ ମରିଯିବି, ତା ରକ୍ତ ନେବିନି ନା ରକ୍ତ ନେଇକି ବଞ୍ଚିବାକୁ ଚାହିଁବେ?
ବଞ୍ଚିବାକୁ ଚାହିଁବି।
ବାସ୍, କାହା ରକ୍ତରେ ବଞ୍ଚିବେ? ଆପଣ ଯେତେବେଳେ ଡାକ୍ତରଖାନାକୁ ଯାଉଛନ୍ତି ସେତେବେଳେ କେଉଁ ଜାତି ଦେଖା ହୁଏନି, ସେଠି କୌଣସି ଜାତି ଧର୍ମ କିଛି ଦେଖା ହୁଏନି। ରକ୍ତ, ଅଶ୍ରୁମୋଚନ ବାବୁ କହୁଥିଲେ, ରକ୍ତ ସମସ୍ତଙ୍କର ସମାନ, ସମସ୍ତଙ୍କର ନାଲିଆ ରକ୍ତ। ତାଙ୍କ ଦେହରେ ଗୋଟେ ନେଳିଆ ରକ୍ତ ଅଛି କି?
ନାଇଁ।
ନାଇଁ, ନାଲିଆ ରକ୍ତ ଅଛି ଟି? ତାହେଲେ ଆପଣ ଛୋଟ ଜାତି ବଡ଼ ଜାତି, ଜାତି କୋଉଠୁ ଆସିଲା? ଜାତି ଦୁଇଟି, ପୁରୁଷ ଗୋଟେ ନାରୀ ଗୋଟେ। ଆପଣ କର୍ମକୁ ନେଇକି ଜାତି ହେଇଛି ହେଲା, ଆପଣ କାମକୁ ନେଇକି ଜାତି ଭାଗ ହେଇଛି। ଜାତି ଏମିତି କିଛି ନଥାଏ। ଆମେ ସମସ୍ତେ ନିଜକୁ ନିଜେ ହିଁ କହୁଛେ ଇଏ ଛୋଟ ଜାତି ବଡ଼ ଜାତି, ସେମିତି କିଛି ନାହିଁ। ଆପଣ କହୁଛନ୍ତି ତା ରକ୍ତ ନେଇକି ବଞ୍ଚିବି କିନ୍ତୁ ଜାତି ଭାବ ଦେଖିବି।
ଆଚ୍ଛା ହେଲା, ତମ ଜୋଇଁ ରକ୍ତରେ ତମେ ନବ ନାହିଁ, ମନା କରିଦେବ ସିନା, କିନ୍ତୁ ଡାକ୍ତରଖାନାରେ ଯେଉଁ ରକ୍ତଟା ଆସୁଛି ସିଏ ଯେ ଜାତିଆ ରକ୍ତ କେମିତି ଜାଣିଲ ତମେ?
ଆମେ ଜାଣିନି।
ବାସ୍ ସେଇଆ।
ସେଇଆ, ତମର ଏ ଗ୍ରୁପ ବି ଗ୍ରୁପ ଜାତି ନାହିଁ, ଗ୍ରୁପ ଆସିଗଲା। ତମ ରକ୍ତ କ'ଣ? ଏ ବି ଗ୍ରୁପ ବ୍ଲଡ ନାଇଁ କି? ତ ଏ ଯେତେବେଳେ ଆସିଲା ବି ଏ ବି ସି ଡି ହେଇଗଲା, ତ ସେତେବେଳେ ଜାତି କ'ଣ ଆଉ ଆମର ଏ ବି ସି ଡି ଭିତରେ ରହିଗଲୁ ଆମେ। ତେଣୁ ଜାତିଟାକୁ ମୁଣ୍ଡ ଭିତରୁ ବାହାର କରିଦିଅ ଭାଇ।
ଆପଣ ତିନୋଟି ଝିଅ, ଆପଣ ତାଙ୍କ ପସନ୍ଦରେ ତିନୋଟି ଝିଅ ଗୋଟେ ପୁଅ, ଯୌତୁକ ବାହାଘର ପାଇଁ ଖର୍ଚ୍ଚ ହେଇଥାନ୍ତା, ଯଦି ନିଜେ ସେ ପସନ୍ଦ କରି ଗଲେ, ତାପରେ କିଛି ଅସୁବିଧା ବି ହେଲା, ଆପଣ ବାପା ମା ହିସାବରେ ଜନ୍ମ ଦେଇଛନ୍ତି, ଆଣିକି କ'ଣ ଘରେ ରଖିବେନି, ଭଲ ମନ୍ଦ ବୁଝିବେନି?
ଝିଅ
ଆପଣଙ୍କ ଦାୟିତ୍ୱ କ'ଣ ଏଇଟା ନୁହଁ?
ଦାୟିତ୍ୱ ଅଛି।
ହଁ, ତାହେଲେ ଆପଣ ସେ ଦାୟିତ୍ୱରେ କାହିଁକି ନିଜକୁ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି?
ପୁଅ ତାର ସିଆଡ଼େ ପଳେଇ ଯାଇଛି, ବାହାରକୁ ପଳେଇଛି, ସିଏ 5 ପଇସା ଦଉନି।
ପୁଅ ବାହାରକୁ ପଳେଇଛି, ମାନେ ସେ ଏତେ ଘୃଣା ପାଉଛି, ମାନେ ସାର୍ ତମେ କହିପାରିବନି। ଆଜିକାଲି କିଏ କେତେ ଜାତି, କେତେ ତ ବଡ଼ ଲୋକ ଅଜାତିରେ ଚାଲାଉଛନ୍ତି।
ଠିକ।
ଆପଣ ମଦ ପିଉଛନ୍ତି ବୋଧେ? ମଦ ପିଉଛନ୍ତି?
କେତେବେଳେ କେମିତି ଆଉ
ସେ ଯୋଉ କେତେବେଳେ କେମିତି କହୁଛନ୍ତି, ଆପଣଙ୍କ ଝିଅମାନଙ୍କୁ ଲୋକମାନେ କହୁନଥିବେ ବାପାର ତୋର ମଦୁଆ ହେଇକି ବୁଲୁଛି, ଜ୍ୱାଇଁ କହୁନଥିବ? ସମସ୍ତେ କୁହନ୍ତି। ସେ କ'ଣ ବାପା ବୋଲି ଡାକିବା ଛାଡ଼ିଦେବେ ନା ଆପଣଙ୍କୁ ଘର ବାହାର କରିଦେଇଛନ୍ତି?
କାମ କରି ଆସିଲା ବେଳକୁ ଟିକେ ପିଏ।
ପିଉଛନ୍ତି ତ?
ସବୁବେଳେ ପିଏ ନା।
ଆଉ ଶୁଣନ୍ତୁ, ସେମିତି ଯେମିତି ଆପଣ କହୁଛନ୍ତି ସବୁବେଳେ ପିଏ, ସେ ଯଦି ଥରେ ବାହା ହେଇସାରିଛି କ'ଣ ସବୁବେଳେ ଯାଇକି ବାହା ହଉଛି? ଥରେ ପରେ ବାହା ହେଇସାରିଲାଣି।
ଥରେ ବାହା ହେଇସାରିଲା କ'ଣ ଆସି ଘର କତର ପିଟା ମରା ନାଗୁ ତ ଅନେକ ବସ୍ତୁ।
କିଏ ପିଟା ମରା ଲାଗୁଛି?
ସେ ଝିଅ ଜୁଇଁରେ ନାଗନ୍ତି କଜିଆ।
ଏଇଟା ସତ ମ୍ୟାଡ଼ାମ?
ଆଉ କ'ଣ
କଜିଆ ନାଗନ୍ତି କମି?
ମୁଁ ଯାଇ ପାଟି
ଇଏ ଯେତେବେଳେ ଝିଅକୁ ଖରାପ ଭାଷା କହିବ, ଜୁଇଁ ସେଠୁ କ'ଣ କହିବ? ଆଉ ସବୁବେଳେ ଧର ଜଣକୁ ଜାତିଟା କହିବ ନାହିଁ, ମୋର କହିବ, ମରିବା କହିବ ନାହିଁ କେବେ। ଇଏ ସବୁବେଳେ ଚାଲି ଆସି ହେରା ଛୁଇଁବ ନାହିଁ, ଇଏ କରିବ ନାହିଁ।
ଗାଁ ଭିତରେ ତମ କଜିଆ କ'ଣ ଲାଗିବ? ଆଉ ସେ କ'ଣ କହିବ?
କହିବ ସେଇଠୁ? ସିଏ କ'ଣ କହିବ?
କ'ଣ କହିବ? ତୁ
କହିବ ସେଠି ପର ପୁଅଟା ସିଏ କେତେ ସହିବ?
ଓ ଭାଇ, ମତେ ଖାଲି କୁହନ୍ତୁ ନା ଦେଖିଆ, ଏଇ ଯୋଉ କଥା ଗୁଡ଼ିକ ଘଟୁଛି ଇଏ କେମିତି କ'ଣ ହେଇପାରିବ ଭାଇ? କ'ଣ ଇଏ ସତରେ କେମିତିଆ ଲୋକ, କ'ଣ କରନ୍ତି?
ଆପଣ ତ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ଆପଣ ଯେଉଁଟା ଡିସାଇଡ଼୍ ନେବେ ସେଇଟା ମାନିବାକୁ ପଡ଼ିବ। ଆଉ ଭାଇ ତ ବୁଝୁନାହାନ୍ତି, ଭାଇ ଭାଉଜ ତ ଯାହା କହୁଛନ୍ତି ଠିକ୍ କହୁଛନ୍ତି ନା, ସେ ଭାଇ ତ ବୁଝୁନାହାନ୍ତି। ମ୍ୟାଡ଼ାମ୍ ଯେଉଁ କହିଲେ,
ଏଇ ଯୋଉ ଭାଇ ଭାଉଜ ଯୋଉ ଯାଇକି ଆପଣଙ୍କ ଘର ଛାଡ଼ିକି ଯାଇକି ଅଲଗା ରହିଲେ, ତାଙ୍କୁ ଘରକୁ ଆଣି ହବ ନା ନାହିଁ?
ଆଜ୍ଞା, ଆଜ୍ଞା, ସେଇଟା ଆପଣଙ୍କ ପାଖକୁ ଆସିଛୁ, ଆପଣ ଯେଉଁଟା ଆପଣଙ୍କ ପାଖକୁ ଆସୁଛୁ, ଆପଣ ଯେଉଁଟା ବିଚାର କରିବେ ସେଇଟା ହେବ।
30 ବର୍ଷ ବାହାଘର, ତିନି ତିନିଟା ପିଲା, ସେସବୁ ସରିଗଲା ପରେ ପିଲାମାନେ ଯେତେବେଳେ ଏପଟ ସେପଟ ହେଇଗଲେ, ସେତେବେଳେ ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଆରମ୍ଭ ହେଲା। ଏ ତ ଆଗରୁ ଭଲ ଥିଲା, ସଂସାର ଠିକ୍ ଥିଲା, ଘର ଠିକ୍ ଥିଲା, ଏ ତ ନାଇଁ କି?
ଆଜ୍ଞା।
ଆମର ଏଇ ଯେଉଁ ଘଟଣାଟା ହେଲା କ'ଣ ନା, ଗୋଟେ ଗୋଳିଆ ଘାଣ୍ଟିଆ ହେଇକି ରହିଲା। ତମ ମନ ଭିତରେ ସେ ଜାତି କଥା ପଶିକି ରହିଲା, ତାଙ୍କ ମନ ଭିତରେ ପିଲା ଛୁଆ ମୋର କେମିତି ମଣିଷ ହୁଅନ୍ତୁ, କେମିତି ଭଲରେ ରୁହନ୍ତୁ, ସେଇ ଚିନ୍ତା ରହିଲା, ଯେଉଁ ଚିନ୍ତାଟା ତମ ପାଖରେ ରହିଲା ନାହିଁ। ତ ଏଥିପାଇଁ ଆମ ଆଇନ କ'ଣ କହୁଛି, କେମିତି ସୁଧରେ ଯିବ, କେମିତି ବାଟକୁ ଆସିବ, ସେ କଥା ସାର୍ କହିବେ।
ଯାହା ହେଲେ ମଧ୍ୟ ସୁକାନ୍ତି ଆଉ ୟା ନା ତମ ନାଁ କ'ଣଟା? ଦୁଃଶାସନ। ଦୁଃଶାସନ, ତମର ସ୍ୱାମୀ ସ୍ତ୍ରୀ ଭିତରେ ମଝିରେ ମଝିରେ ଟଙ୍କା ପଇସା ଅଭାବରେ ଏସବୁରେ ଟିକେ କଷ୍ଟ ହେଇଯାଇପାରେ, କିନ୍ତୁ ତମର କର୍ତ୍ତବ୍ୟ ହେଉଛି, କାନୁନ କହୁଛି ତମର କର୍ତ୍ତବ୍ୟ ହେଉଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା, ତାଙ୍କୁ ତମେ ଆଶ୍ରୟ ଦେବା ଏବଂ ତାଙ୍କର ଖାଇବା ପିଇବା ଏସବୁଗୁଡ଼ା ବୁଝାବୁଝି କରିବା। ଏଇଟା କାନୁନ କହୁଛି। Law says that he is bound to maintain his wife at any cost. ଆଉ ସେ ଯଦି ମେଣ୍ଟେନ୍ ନ କରିବ ତାହେଲେ ସ୍ୱାମୀ କାହିଁକି ହେଲା? ମୁଁ ତୁମକୁ ଆକ୍ଷେପ କରୁନି ଯେ ତୁମେ ସ୍ୱାମୀ କାହିଁକି ହେଲ ବୋଲି, ସେଇଟା ନୁହଁ। ମୋ ଉଦ୍ଦେଶ୍ୟଟା, କହିବାର ଉଦ୍ଦେଶ୍ୟଟା ହେଉଛି ତମର ତମ ସ୍ତ୍ରୀଙ୍କର କମ୍ଫର୍ଟଟାକୁ ଦେଖିବା ଦରକାର। ତାଙ୍କର ଗୋଟେ ଟ୍ୟୁମର ହେଇଛି କାହାର ପରା?
ହଁ।
ଇସି ଦେଖନ୍ତୁ, ଜଣଙ୍କର ପେଟରେ ଟ୍ୟୁମର ହେଇଛି ହେଲା, ସେ କେତେ ଦୂର କରିପାରିବେ? ଫିଜିକାଲ ଅନଫିଟନେସ୍ ହେଇଗଲା ଭଳିଆ ହେଇଯାଇଛନ୍ତି, ସେ କେତେ ଦୂର କାମଟା ତୁମର କରିପାରିବେ? ତମେ ଚିନ୍ତା କରିବା ଦରକାର ନା। ଆଉ ତମେ ସ୍ତ୍ରୀଙ୍କି ଯଦି ତମେ ସିମ୍ପାଥି ନ ଦେଖେଇବ କିମ୍ବା ମାନେ ଗୋଟେ ହାର୍ଦ୍ଦିକତା କିଛି ନ ଦେଖେଇବ, ସେ କ'ଣ ଭାବିବ ତମ ଉପରେ? ସ୍ୱାମୀ ବୋଲି ଯେତେବେଳେ ତମେ ପାଇବ ସମ୍ମାନ, ସେତେବେଳେ ତମର ସବୁ କର୍ତ୍ତବ୍ୟ ରହିଛି ତାଙ୍କୁ କେମିତି ମେଣ୍ଟେନ୍ କରିବା, କେମିତି ତାଙ୍କୁ ପଇସା ପତ୍ର ଦିଆ ଦେଇ କରି ତାଙ୍କର କିଛି ଅସୁବିଧା ହେବନି। ପେଟରେ ଗୋଟେ ଏଡ଼େ ବଡ଼ ଅସୁବିଧା ହେଇଯାଇଛି ତାଙ୍କର, ତାହେଲେ କେମିତି ଚଳିବେ ସେ କହିଲ? So therefore, it is desirable on his part to take care of his wife.
ଆଜ୍ଞା।
Who will take care of?
Bus.
We are not going to take care of.
ନା, ଠିକ।
And nor can we do.
ଆଜ୍ଞା, ତେଣୁ ଭାଇ ଗୋଟିଏ କଥା ସାର୍ଙ୍କ କଥାରୁ ଯାହା ଜାଣିଲେ ଆମେ, ସାର୍ କହିବା କଥା ଯେ ତମେ ସ୍ୱାମୀ ହେଇକି ତାଙ୍କୁ ବାହା ହେଇଛ, ତମର ଗୋଟେ ବଡ଼ କର୍ତ୍ତବ୍ୟ ରହିଛି ତାଙ୍କ ପ୍ରତି। ପିଲା ଛୁଆ ଅସୁବିଧା ହେଇଗଲେ ପିଲା ଛୁଆଙ୍କ ପ୍ରତି ଅଛି, ନାହିଁ କହିଲେ ହେବ ନାହିଁ।
ଆଜ୍ଞା।
କିନ୍ତୁ ଯେହେତୁ ଆମର ସିଏ ହେଲା, ତ ମନ ଭିତରେ ରାଗ ଆସିବ ଭାଇ। ରାଗଟାକୁ କ'ଣ ସବୁଦିନ ରଖିବା କି ଆମେ ସେମିତିଆ କରିକି? ତ ଜୀବନ ଚାଲିବ କେମିତି, ବଞ୍ଚିବା କେମିତି?
ଆଜ୍ଞା।
ତ କାଲି ସକାଳୁ ତାଙ୍କ ଦେହଟା ଖରାପ ହେଇଗଲେ ତମର କ'ଣ ହେବ? ତାଙ୍କର ଟ୍ୟୁମର ହେଇଛି, ତମର ଟିକେ ମନ ଭିତରେ ଭାବ ଯେ ତମେ ଯେଉଁ ପଇସାଟା ଆଣୁଛ, ତମେ ଇଆଡ଼େ ସିଆଡ଼େ ଖାଇ ଦେଉଛ, ସେ ପଇସାଟେ ରଖିକି ତାଙ୍କ ଦେହଟିକୁ ଭଲ କରିବା ଏଇ ଦାୟିତ୍ୱ ତାକୁ ଛାଡ଼ିଦିଅ। ଝିଅଙ୍କୁ ତମେ ଅନେଇବ ନାହିଁ, ଝିଅ ପୁଅ ସେ ଗଲେ ଗଲେ ଯାଆନ୍ତୁ, ମୋର ଅନେଇବାର ନାହିଁ କାହା ସାଙ୍ଗରେ, ମୋ ସ୍ତ୍ରୀ ଭଲ ତ ମୁଁ ଭଲ। ତମେ ଏତିକି କଥା ଯଦି ତାଙ୍କ ପାଖରେ କହିଥାନ୍ତ, ସିଏ ତମ କଥାରେ ରାଜି ହେଇଥାନ୍ତେ, ନାଇଁ କି ଭାଉଜ?
ନା, ମୋ ସାନ ଝିଅ ଯେପର୍ଯ୍ୟନ୍ତ ତା ଶ୍ୱଶୁରର ଗ୍ରହଣ ନ କରିଛନ୍ତି, ନ ନେଇଛନ୍ତି, ସେ ଛୁଆଟି ଅନାସ୍ତ ହେଇକି ଏଠି ସେଠି ବୁଲିକି କାନ୍ଦିକି ରହିବ ନାହିଁ। ମୁଁ କେମିତି ମା ହେଇକି ବସିମି କେମିତି?
ନା, ସେ ଠିକ ଯେ
ସେ ମୋ ସାନ ଝିଅ ଯେବେ ଘରକୁ ଯିବ, ଘରେ ରହିବ, ତାହେଲେ ମୁଁ ଯାଇକି ଘରେ ରହିବି।
ସାନ ଝିଅ ଯିବ କେତେ, ସିଏ କ'ଣ ନେଇକି ତାଙ୍କ ଘରେ ଛାଡ଼ି ଦେଇ ଆସିବେ?
ମୋ ସାନ ଝିଅ ମୋ ପାଖରେ ରହିବ, ମୋ ଘରେ ରହିବ। ମୋ ସାନ ଝିଅ ସିଏ ବା ରଖିବ ନାହିଁ।
ଆଉ ରହୁନି ସିଏ? ନା,
ତାକୁ ପଚାର। ସିଏ ଯେବେ ମୋ ସାନ ଝିଅକୁ ଯେବେ ରଖିବ, ମୋ ଘରେ ରହିବ, ତାହେଲେ ମୁଁ ଘରକୁ ଯିବି। ମୁଁ ମୋ ସାନ ଝିଅ ନଗଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବି।
ଯେ ସାନ ଝିଅର ଜୋଇଁଟି ସିଏ ତା ଘରକୁ ନବା ବୋଲି ଭାବୁଛି ନା ନାଇଁ କେତେବେଳେ?
ହଁ, ଭାବୁଛି।
ଆଉ ଭାବୁଛି ତ, ସିଏ ତ ଏ କଥା ବୁଝିବନି କି?
ସିଏ ନଉନାହାନ୍ତି କାଇଁ? ମତେ ଟଙ୍କା ମାଗିଛନ୍ତି, ମୁଁ ଟଙ୍କା ଦେଲେ ଯାଇକି ସେ ଘରକୁ ନେବେ।
ଯୌତୁକ ଦବା ଅପରାଧ, ଯୌତୁକ ନବା ଅପରାଧ। ଆପଣ ଏତେ ବଡ଼ ମଞ୍ଚରେ କହିଲେଣି ସେ ଟଙ୍କା ମାଗିଛନ୍ତି ଦେବି, କାଲି ପୋଲିସ ଯଦି ଜାଣିବ ତାଙ୍କ ଘର ଲୋକ ସମସ୍ତେ ଆରେଷ୍ଟ ହେବେ।
ମୁଁ ତ ସେଇଥିପାଇଁ ଆପଣଙ୍କୁ କହୁଛି ଆସିକି, ଯେବେ ଜାଣନ୍ତେ କି ତା ବାପା ମାକୁ ନିଅନ୍ତେ କି, ମୁଁ ଏଇଟା ଚାହୁଁଛି।
ସେଇଟା ଆପଣଙ୍କ ଝିଅ ଚାହିଁଲେ କମ୍ପ୍ଲେନ କରିପାରିବ।
ଝିଅ ବି ଚାହୁଁଛି ସେଇଟା।
ଝିଅ ଜ୍ୱାଇଁ ଚାହିଁଲେ ଆପଣ ନିଶ୍ଚିନ୍ତ, ହଁ, କହୁନି ଯାଇକି ପୋଲିସ ଷ୍ଟେସନରେ।
ଜୋଇଁ ନିଜେ କହୁନି? ଜୋଇଁ ନେଇ ଥାନାରେ କହୁନି?
ଜୁଇଁଟା ମାନେ ଚାଲାଖ ନାହିଁ।
ଆଇ ଦେଖ, ସବୁ ଆଡକୁ ପାଉଛେ, ଇଆଡ଼େ ଭଲ ପାଇବାରେ ଚାଲାକି ହେଉଛି, ଇଆଡ଼େ ଦେଖିଲା ବେଳକୁ ଘର କଥା କହିଲା ବେଳକୁ ଚାଲାକି ନାହିଁ।
ଝିଅଟା ଜୁଇଁଟା ଟିକେ ମାନେ କାଉନ୍ଦା ରକମ ନା, ଆଉ ସେଦିନ ଭଲ ପାଇକି ଯାଇଛି, ଜୁଇଁଟା କାଉନ୍ଦା ରକମ।
ତାହେଲେ ଝିଅକୁ କୁହନ୍ତୁ, ଝିଅ ଜ୍ୱାଇଁ ଦି ଜଣ ଯାଇକି।
ଝିଅ, ମୋ ଝିଅ ଭାରି ଚାଲାକ।
ସେଇ ଯୋରେ ଆଜ୍ଞା, ମୁଁ ମନ ସେଇ ଯୋରେ ମୁଁ ତାଙ୍କୁ କହୁଛି ନା, ମୁଁ ଘର ପୁରେଇ ଦେବି।
କାହିଁକି ଘର କାହିଁକି ଘର ପୁରେଇ ଦେବିନି?
ସେଇ ଯୁଗରେ କହୁଛି ମୁଁ ଘର ପୁରେଇ
ଘରଟା କଣ ତୁ କରିଥିଲୁ କି? ଘରଟା
ମୁଁ କରେ, ତୁ କରେ, ଯିଏ କରୁ।
ଘର ଇନ୍ଦିରା ଆବାସ ଘର ଯେତେବେଳେ ଆଇଲା, ମୁଁ ଘର କରିଛି। ତମେ ତ ଆଠଣା ପଇସା ଯେତେବେଳେ ସାର୍ ମୁଁ ଘର କରିନି, କହିବ ମତେ ମୋ ମଜୁରୀ ଦେ, ମୁଁ ତ ଘର କାମ କରିମି।
ମୋ ମଜୁରୀ ଦେ, ମୁଁ ମଜୁରୀ ଦେମି, ତାହେଲେ ତୁ ଘରେ କାମ କରିବୁ। ତାହେଲେ ମୁଁ ତତେ ନ କରେଇକି ପର ଲୋକ ଆସିକି କାମ କଲେ କ'ଣ ହେଲା? ସିଏ ମଜୁରୀ ନେବେ। ମୁଁ ଯେବେ ପର ଘର ଅଇଁଠା ବାସନ ମାଜିକି ଆଣିକି ଘରେ କାମ କନି, ତାହେଲେ ତତେ ମଜୁରୀ ଦେବେ, ପର ଲୋକ ଆସିକି କାମ କଲେ କ'ଣ ହେଇଗଲା?
ଭାଇ ଦେଖ, କେଡ଼େ ବଡ଼ କଥାଟିଏ। ସେ ଘର ଯେଉଁ କରିଥିଲେ, ତମେ ବର୍ତ୍ତମାନ ଅଛ, ଘରୁ ତାଙ୍କୁ ବିଦା କରିଦେଇଛ। ସେ ଘର ସେ ତିଆରି କରିଥିଲେ ନା ନାଇଁ?
ଘର କ'ଣ ସେ ଉଠେଇଦେଲା ନା ପଇସା?
ସିଏ ପଇସା ଖର୍ଚ୍ଚ କରୁଥିଲେ।
ଆଉ କ'ଣ ଘର ଉଠେଇଦେଲା ନା ପଇସା? ତା ନାଁରେ ଆସିଥିଲା।
ସାରେ ତମେ ଆଜି ନୁହଁ, ବହୁତ କଥାରେ କି ବଡ଼ ଝିଅକୁ ସେମିତି, ବଡ଼ ଝିଅରେ ଗୋଟେ ଟ୍ୟୁମର ହେଇଥିଲା ଆଇସି ତାର କି ସେଇ କିସ୍ତିରୁ ଉଠେଇନି ପଇସା 10,000 ଟଙ୍କା ଉଠେଇନି ଗୋଟେ କିସ୍ତିରୁ ଉଠେଇକି ମୁଁ ନେଇକି ଅପରେସନ କରିତରେ କବନି ବଡ଼ ଝିଅକୁ।
ତା ନାଁ କଥା ପଡ଼ିନାହିଁ।
ଆକୁ କହିନି ମୁଁ ଏକୁଟିଆଟା ମାଇକିନା ଝିଅଟା ମୁଁ ନେଇକି ଯିମି ନା ବଡ଼ ଝିଅକୁ, ଆଉ ଚାଲ ଯିବା। ସେତେବେଳେ ବଡ଼ ଝିଅ 10 ବର୍ଷର ଖଣ୍ଡେ ହେଇଥିଲା। କହିଲା ଏଇ ତୁ ଯେବେ ମୋତେ ପଇସା ଦେବୁ ତାହେଲେ ମୁଁ ତୋ ଝିଅ ସାଙ୍ଗରେ ଯିମି।
ସବୁ କଥାରେ ତମର ଖାଲି ପଇସା ଦରକାର।
ପଇସା ଦେଇଥିଲେ ନା ପଚାର।
ମଜୁରୀ
ପଚାରୁନ।
ଓ, ତମେ ମାଗିଥିଲ କି ନାଇଁ କୁହ?
ନେଇଛି,
ମାଗିଥିଲି, ଦେଇଥିଲେ ନା ପଚାର। ମୁଁ ଯିବି ଖାଲି ଉପାସ ରହିବି।
ମଜୁରୀ ନେଇଛି, ମଜୁରୀ ନେଇକି ଗଲା ମୋ ସାଙ୍ଗରେ କି
ଦେଇଥିଲେ ନା ମଜୁରୀ
ଶୁଣ ଶୁଣ, ସେ ଯୋଉ କହୁଛନ୍ତି ଘର ତିଆରି ହେଲା, ଯୋଉ ଘରେ ସମସ୍ତେ ସାଙ୍ଗ ହେଇକି ରହିବା, ଯାହାକୁ ଆମେ ବୈକୁଣ୍ଠପୁର ବୋଲି କହିବା, ସେ ଘର କାମ କଲା ବେଳେ ତମେ ନିଜେ କହିଲ ଯେ ମତେ ମୋ ମଜୁରୀ ଯଦି ଦବୁ ତାହେଲେ ମୁଁ ଘର କାମ କରିବି।
ଜାଣିଛ ନା? ମୁଁ ଘର କାମ କରିବି, ନହେଲେ ମୁଁ କରିବି ନାହିଁ।
ଘର କାମ କରିନେ ମୁଁ ଯୁଆଡ଼େ ବାହାରକୁ ପଳେଇ।
ସାର୍, ସେ ପଇସା ଯେଉଁ ଆସିଥିଲା, ୟାଙ୍କ ଇନ୍ଦିରାବାସ ପଇସା ଆସିଥିଲା କିଛି, ସେ ପଇସା ବି ନେଇକି ସେ ନିଜେ ଖର୍ଚ୍ଚ କରିଦେଇଛନ୍ତି।
ତାରି ପିଛା ଖର୍ଚ୍ଚ କନି ସାରେ, ତାରି ପିଛା ଖର୍ଚ୍ଚ କନି ମୁଁ,
ନୋଟିସ୍ ଆସିଲା, ସେ ପଇସା ଖର୍ଚ୍ଚ କରିଦେଲା ପରେ ୟାଙ୍କ ନାଁ ନୋଟିସ୍ ଆସିଲା।
ଜାଣିଛ ନା?
ଇଏ କେଉଁଠି ଧାର କରି ସେ ପଇସାଟା କ୍ଲିୟର କରିକି ଘର କଲେ।
ଘର କନି,
ତାପରେ ୟାଙ୍କର ଗୋଟେ କେସ୍ ଚାଲିଛି, ରେପ୍ କେସ୍ରେ ପକେଇଛନ୍ତି ତାଙ୍କୁ, ତାଙ୍କ ନାଁରେ ଗୋଟେ କେସ୍ ଚାଲିଛି।
ଜାଣିଛ ନା? ସେଟାରେ 10 କାଟ ମୁଁ ଜିଅଲୁ କାଢିନି, ମୁଁ ଗୋଟେ ମାଇକିନାଟେ ଜିଅଲୁ 10 କାଟ କାଢିନି। ହାଇକୋର୍ଟ ପର୍ଯ୍ୟନ୍ତ ଗନି, ବାଲେଶ୍ୱର ପର୍ଯ୍ୟନ୍ତ ଯାଇକି କାଢିକି ଆଣିଛି ଜିଗଲୁ।
ଆକୁ ଏତିକି କଥା ହେଇଛି ଟି?
ହେ ସାର୍, ସାର୍ ହେଉଛି ସେଟା ମିଛ କଥା।
କ'ଣ ମିଛ କଥା ମ?
ମିଛ କାହିଁକି ହବ?
ହଁ, ତମେ ଗେନ୍ଦ୍ରି କହିଦଉଛ କ'ଣ ହେଲା?
ପଚାରେ ସେଇ ତୋରି ଭାଇକି, ମୁଁ ତତେ ଜିଅଲୁ କାଢି ନେଇ ହାଇକୋର୍ଟ ପର୍ଯ୍ୟନ୍ତ ମୁଁ କରିକି କାଢିକି ଆଣିଛି।
ଜେଲ କାଢ଼ିଛି ମନା କରିଥିଲେ।
ମୁଁ ଗୋଟେ ମାଇକିନାଟେ
ଆଜ୍ଞା, ଏଇଟା ସତ କଥା।
କାହାକୁ ରେପ୍ କଲ?
ମୁଁ କରିନି ଆଜ୍ଞା, ସିଏ ଅନ୍ୟ ଲୋକ କରିଥିଲେ, ମୋ ନାଁରେ ମୋତେ ଫସେଇ ଦେଇଥିଲେ
ଆଉ ତମକୁ ଖାଲି ଫସେଇ ଦଉଛନ୍ତି କାହିଁ? ତାଙ୍କ ସାଙ୍ଗରେ ବସୁଛ ବୋଲି ନା, ତାଙ୍କ ସାଙ୍ଗେ
ନା।
ଖାଲିଟାରେ କାହିଁ ଫସେଇବେ?
ମିଶୁଛ ବୋଲି ନା?
ଯେ ମୋ ବାଟରେ ମୁଁ ବସି ମତେ କାହିଁ ଲୋକ ଫସେଇବେ କାହିଁକି? ସେ ଲୋକଙ୍କ କତିକି ଯାଉଛୁ ବୋଲି ତତେ ଫସଉଛନ୍ତି।
ଯେ ତମେ ତାଙ୍କ ସାଙ୍ଗେ ମିଶୁଛ ବୋଲି ତ ଭାଇ ସେ ଫସେଇ ଦଉଛନ୍ତି ତମକୁ। ତମେ ସେଇଟାକୁ ବୁଝୁନ କେମିତି? ତମେ ତାଙ୍କ କଥା ସାଙ୍ଗରେ ମାତି ଯାଉଛ କ'ଣ?
ଦୁଃଶାସନ ବାବୁ, ଆପଣ ଯାହା ଦେଖାଯାଉଛନ୍ତି ସେଇଆ ନୁହଁ।
ସିଏ ହେଉଛି।
ଶୁଣନ୍ତୁ, ଆପଣ ଯାହା ଦେଖାଯାଉଛନ୍ତି ସେଇଆ ନୁହଁ, ବୁଝିଲେ? ଆପଣ ନା ଇନୋସେଣ୍ଟ ଚେହେରା କରିକି ବସିଛନ୍ତି, କିନ୍ତୁ ଆପଣଙ୍କ ହିଷ୍ଟ୍ରିଟା କ'ଣ ଆପଣ ସ୍ତ୍ରୀ ଭଲରେ ଚିହ୍ନିବ। ଆମେ ତ ଆପଣଙ୍କୁ ଗୋଟେ ଦିନ ଦେଖିଲୁ, ସେ ତ ଆପଣଙ୍କୁ କେତେ ବର୍ଷ ଦେଖିଛନ୍ତି, ବୁଝୁଛନ୍ତି ତ? ଆପଣ ଯଦି ରେପ୍ କେସ୍ରେ ଫସିଲା ପରେ ବି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଅସମୟ ସମୟରେ ଠିଆ ହେଇଛି, ଜେଲରୁ ବାହାର କରିଛି, ତାର ଟ୍ୟୁମରଟା ହେଇଛି, ଆପଣ କେମିତି ତା ସାଥ ଦେଉନାହାନ୍ତି? ତା ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା ଦାୟିତ୍ୱ କାହାର? ଜଜ୍ ସାର୍ କହିଲେ ପରା। ହଁ,
ସିଏ କହିବା କଥା କ'ଣ, ଘର ମୁଁ କରିମି, ସିଏ ରହିବ, କିନ୍ତୁ ଭଡ଼ା ଦେଇ ଦେଇକି ମରୁଛି ଏଇଠି। ମାନେ ଏଇ ସମାଧାନଟା
ଦେଖିଲ ଦେଖିଆ, ସାଙ୍ଗ ହେଇକି ରୁହନ୍ତ ତମେ, ସେ ଘର ଭଡ଼ାଟା ବି ବଚନ୍ତା, ସେଇଟା ବି ଖାଇବାକୁ ଆସନ୍ତା, ଖାଇପାରନ୍ତ ସେଥିରେ। ଝିଅ ଯେଉଁ ରହିଲେ କ'ଣ ତମର ଅସୁବିଧା ହେଇଯାଉଛି?
ଜୁଆଇଁକି ଆପଣ ପୁଅ ହିସାବରେ ଗ୍ରହଣ କରୁନାହାନ୍ତି, ଆପଣଙ୍କ ପୁଅ ଆପଣଠୁ ଦୂରେଇ ଯାଇଛି।
ସେ ବା ଅଜାତି, ସିଏ ବା ଅଜାତି, ସେଦିନ ତାକୁ ଗ୍ରହଣ କରିବ କାହିଁକି?
ହଁ, ଅଜାତି
ସେଇଟା ବା ହବ ନାହିଁ ଆଉ, ସେଇଟା ବା ଭାଇ ଜାଣି ସାରିଲେଣି ଯେ ଅଜାତି କହିଲେ ଆରେଷ୍ଟ ହେବେ, ଜାତି
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ।
ତାକୁ ଆମେ ଆରଷ୍ଟ କରିକି ରଖନ୍ତିନି ଆଡ଼େ, ଏଇଆଡ଼େ ରଖନ୍ତୁନି, ସତ କଥା କହୁଛି, ଏଇଆଡ଼େ ରଖନ୍ତୁନି,
ଫାତି କଥା। ଆଉ ସେ ତ ରହିଥିଲେ, ତମେ କାହିଁ କାଢୁଥିଲ ତାଙ୍କୁ?
ଜେଲ୍ ଯାଉଛନ୍ତି, ତା କାଟୁଛ କାହିଁକି ବାରମ୍ବାର?
ଏଇଆଡ଼େ ରୁହନ୍ତା କି? ବହୁତ ହଇରାଣ କଲାଣି ମୋ ଜୀବନରେ, ମୁଁ ବହୁତ କଷ୍ଟ ପାଇନି, ବହୁତ ଦୁଃଖ ବି ପାଇନି, ଜାଣିଲ ନା?
ଟୋଟାଲ ବାହା ହେଲା ଦିନଠାରୁ ସିନ୍ଦୁର ଛାଡ଼ିଦେଇଥିଲେ ମୁଣ୍ଡର। କହିଲେ ମୁଁ ସିନ୍ଦୁର ପିନ୍ଧିବି ନାହିଁ କେବେ। ମୁଁ ବହୁତ ବୁଝାସୁଝା କଲି, ଗୋଟେ ଜାଗାକୁ ଯିବ, ତୁମେ ସିନ୍ଦୁରଟା ପିନ୍ଧ ସ୍ୱାମୀ ନାଁର। ପୁରା ହାତରେ ଚୁଡ଼ି ନଥିଲା କି ମୁଣ୍ଡରେ ସିନ୍ଦୁର ନଥିଲା। ମୁଁ ଦେଖିଲି ତାଙ୍କ ପରିସ୍ଥିତି, ମୋତେ ବି ଗୋଟେ ଖରାପ ଲାଗିଲା ନା, ଗୋଟେ ସଧବା ସ୍ତ୍ରୀ ଲୋକ, ମୁଁ ତାଙ୍କୁ ଜବରଦସ୍ତ ସିନ୍ଦୁର ପିନ୍ଧେଇଛି। ମୁଁ କହିଲା ନା, ମୁଁ କେବେ ପିନ୍ଧିବିନି ସିନ୍ଦୁର। ସିଏ ମୋ ସ୍ୱାମୀ, ଇଏ ତାଙ୍କୁ ଗରମ ଭାତ ତାଙ୍କ ଦେହକୁ ଫିଙ୍ଗି ଦେଇଛନ୍ତି,
ମୁଁ ଗରମ ଭାତ ହାଣ୍ଡି ଛାଟି ଦେଇଥିନି, ମୁଁ ଗରମ ଭାତ ହାଣ୍ଡି ଛାଟି ଦେଇଥିନି।
ସେ ଦେହ ସାରା ପୁରା ଫୁଟୁକା ହେଇଗଲା।
ଏଇ ମି ଖରା ମରା ଭାଷା କହି ଗାଳି ଦେଲା ମତେ, ତୁ ଯାଉଛୁ ସିଆଡ଼େ କରୁଛୁ ଇଏ କରୁଛୁ।
ନା, ତାଙ୍କ ଝିଅର ଡେଲିଭରି ହେବାର ଥିଲା,
ଯେବେ ବଡ଼ ଲୋକ ଯେବେ ମୁଁ କାହାକୁ ବାପ ଭାଇ କରିକି ଯେବେ ମୁଁ କାମ ଦାମ କରୁଛି, କ'ଣ ବଡ଼ ଲୋକଙ୍କର ତାଙ୍କର କ'ଣ ଭାଜା ନାହାନ୍ତି? ମୁଁ ଗଲା ବେଳକୁ କହୁଛନ୍ତି ମୋ ଆଇଲା, ତେବେ ସିଏ ମୋ ତୁ ମୋ କି ମୁଁ କହିନି ଭାତ ହାଣ୍ଡି ଫୁଟୁଥିଲା, ମତେ ଯାଇ ମାଇଲା, ମୁଁ ଛାଟିଦେନି।
ଝିଅର ଡେଲିଭରି ହେବାର ଥିଲା।
ହଁ,
ସିଏ କ'ଣ ଲାଗିଲେ ଝଗଡ଼ା, ଇଏ କ'ଣ କଲେ ନା ଝିଅ ପେଟକୁ ଗୋଟେ ଗୁଇଠା ମାଇଲେ, ସିଏ ଧଇଲେ ଭାତ ଟିକେ ଢାଳିଦେଲେ ତାଙ୍କ ଉପରେ।
ହଉ ହେଲା ଭାଇ। ଦେଖ, ଆମେ କ'ଣ ବର୍ତ୍ତମାନ ବିଚାର ଆଡ଼କୁ ନିଅ କଥାଟା। ଆମେ ଜାଣିସାରିଲୁଣି ସବୁ କଥା, ତମକୁ ଚିହ୍ନିଗଲୁଣି, ଆମେ ଜାଣିସାରିଲୁଣି। ୟା ଭିତରୁ ଯାହା ଆମେ ମାପଚୁପ କରୁଛେ, ସାର୍ ଯାହା କହିଲେ, ମ୍ୟାଡ଼ାମ୍ ଯାହା କହିଲେ, ଯେ ଏଇ ମାପଚୁପରୁ ଜଣାପଡ଼ୁଛି ଯେ ତମ ଭାରି ଟିକେ ଅଧିକା, ତମ ଟିକେ ଓଜନ ଅଧିକା, ତମ ପତ୍ରେ ଖରାପ କଥା ବହୁତ ହେଇଯାଉଛି। କ'ଣ କେମିତି କରିବା ତାକୁ? ଟିକେ ବର୍ତ୍ତମାନ ଚିନ୍ତା କର, ମୁଣ୍ଡକୁ ଟିକେ ଚିନ୍ତାଟା ନିଅ ଯେ ଥଣ୍ଡା ମୁଣ୍ଡରେ ଭାବ ଯେ ସତରେ ମୁଁ କ'ଣ କରି ପକଉଛି। ଥଣ୍ଡା ହେଇସାରିଲେଣି। ଭାଇ ଯଦି ରାଜି ହେବେ ଯେ ହଉ ଠିକ୍ ଅଛି, ଝିଅ ଜୋଇଁ ଆମର ରହିବେ, ଆମେ ତମେ ଘରକୁ ପଳେଇ ଆସ, ଆଉ ତମେ ଆସିବ କି ନାହିଁ?
ନା, ମୁଁ ଆଉ ଯିବିନି।
ନାଇଁ, ତମେ ସିଆଡ଼େ ରହିକି କ'ଣ କରିବ?
ମୋର ଯେମିତି ଖଟେଇ ଖାଉ ସେମିତି ଖାଇମି।
ଯେ ସିଏ ଯେଉଁ କହୁଛନ୍ତି ତୁ ଯାଇକି ସିଆଡ଼େ ରଖିଲୁଣି ଆଉ ଗୋଟେ ବୋଲି।
କିଏ ସିଏ? ନା, ସେ ତାର କହୁଥାଉ, ମୋର କ'ଣ ହେଇଗଲା? ମୋ ଭାଇ ସାଇ କ'ଣ କେହି ନାହାନ୍ତି କି? ସେ ଦେଖୁନଥିବେ କି? ତା ଅପେକ୍ଷା ତା କତିରେ ଯାଇକି ଯୋଉ ଭାଷା ଶୁଣିମି, ଯୋଉ କଥା ଶୁଣିମି, ମୋର ଖଟିକି ଯେମିତି ଖାଉ ସେମିତି ଭଲରେ ଖାଉ ଚଳୁଛି।
ନା, ସେଇଟା ବା କରିବା ନାହିଁ।
ଆପଣ ଶୁଣୁଥିଲେ, ଆପଣ ଆଗରୁ ଶୁଣୁଥିଲେ।
ହଁ।
ଅଶ୍ରୁମୋଚନ ବାବୁ କହିଲେ ଯେ ଏଇ ଯୋଉ ମଞ୍ଚରେ ଆପଣମାନେ ନିଷ୍ପତ୍ତି ଯାହା ନିଆହେଲା ଆପଣଙ୍କ ଭଲ ପାଇଁ, ପରିବାର ଭଲ ପାଇଁ ନିଆ ହେଉଛି ନା ନାହିଁ? ନେଉଛନ୍ତି ତ ନା ଭରସା ନାହିଁ ଏମାନଙ୍କ ଉପରେ?
ହଁ, ଭରସା ଅଛି।
ଅଛି ତ? ତେଣୁ କହିବାର ଉଦ୍ଦେଶ୍ୟ ଏଇଆ ଯେ ଆପଣମାନେ ଯାହା ହେଇଥିଲା ସେଟା ଅତୀତରେ ଘଟିଥିଲା। ବର୍ତ୍ତମାନ ଆପଣମାନେ କେମିତି ସାଙ୍ଗ ହେଇକି ରହିବେ, ଯେମିତି ସ୍ୱାମୀ ସ୍ତ୍ରୀ ସମାଜରେ ରୁହନ୍ତି, ପୁଅ ଝିଅ ସମାଜରେ ରୁହନ୍ତି, ସେମିତି କେମିତି ରହିବେ ସେଇ ବ୍ୟବସ୍ଥା କରାଯାଉଛି। ରାଜି ତ ଆପଣ?
ନା, ମତେ କାହିଁ ମୋ ମନକୁ ଯାଉନି।
ଆଚ୍ଛା ହଉ, ରୁହ।
କଣ ଅଛି ଆପଣଙ୍କ ମନରେ ତାହେଲେ କୁହନ୍ତୁ।
ମୋ ମନକୁ ଯାଉନାହିଁ।
ଏ ମ୍ୟାଡାମକୁ କହିବ ଯଦି ସେମିତି କିଛି କଲା।
ସିଏ ଯେବେ କହିବ ଯାଇ ଏଠି ଚାଲିଯିବ, ଯାଇ ଘର କତିରେ କି, ଆଜି ସିନା ତମେ ସମାଧାନ କରିଦେଲ, ଆଉ 2-4 ଦିନ ପରେ କଣ କରିବ?
ନାଇଁ, ସମାଧାନ
ଯୋଉ କଥାକୁ ସେଇ କଥା।
ନା ନା, ଶୁଣ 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 ଶୁଣ, ଆମର ଏଇ ଯୋଉ କଥାଟା ଏତେ ସହଜ କଥା ହେଇଥିଲେ ତମେ ଟିକେ ଆସିନଥାନ୍ତ।
ଶୁଣନ୍ତୁ ମ୍ୟାଡାମ।
ସହଜ କଥା ଜମା ନୁହଁ। ତମେ ଭାବ ନାହିଁ, ଏଇ ଯୋଉ ଫଟୋ ଉଠାଗଲା, ଏକୁ ଯୋଉ ଓଡ଼ିଶା ସାରା ଲୋକ ଦେଖିଲେ, ତାପରେ ୟୁଟ୍ୟୁବକୁ ଆସୁଛି, ସହର ଭାରତ ସାରା ପୃଥିବୀ ସାରା ଲୋକ ଦେଖୁଛନ୍ତି। ଏଇଟା ଛୋଟିଆ କଥାଟି ନୁହଁ। ଏ କମ୍ପ୍ଲେନ୍ ଯଦି ତମେ କରିଦେବ କାଲି ଥାନାରେ, ଏଇଟା ପ୍ରମାଣ ସହିତ ଏଇଟା ଦେଖେଇଦେବ, ସେ ଲୋକ ବନ୍ଧା ହେଇକି ରହିବେ।
ସେ ଯେବେ ସେମିତି ବନ୍ଧା ହେଇଥାନ୍ତା, ଚାହିଁଥାନ୍ତା, 3-4 ବର୍ଷ ହେଲା ଟିମର ହେଲାଣି, ସେ କଣ ଚାହିଁନଥାନ୍ତା କି?
ନା ନା, ସେଇଟା ନୁହଁ। ଜାଣି ନାହିଁ, ଏବେ ଜାଣିବ। ତମେ ବୁଝୁନ କାହିଁକି ମ ସେଇଠି ଅଟକିଛ? ଖାଲି ଟିମର ହେଇଛି କ'ଣ ଯୋଉ ତେଣୁ ତ ବୁଝେଇକି ଆଣିବା ନା କେମିତି ବୁଝିବ?
ଜାଣିନଥାନ୍ତା।
ଏଇ ଯୋଉ କଥାଟି ହଉଛି ଏଟା ସମସ୍ତଙ୍କ ନଜରକୁ ଆସୁଛି। ଆପଣ କ'ଣ କହୁଛନ୍ତି, ଆପଣ କେତେ ଦୋଷୀ, ଏକଥା ଜଣା ପଡ଼ିଯାଉଛି।
ମୁଁ କହୁଛି ଘରକୁ ଆଣିବି।
ଆଣିବେ?
ହଁ।
ଆଚ୍ଛା, ଯଦି ଆଣିବେ, ହଉ ହେଲା, ଭଲ କଥା କହିଲେ, ଭଲ ଲାଗିଲା। ଆପଣ ଆଣିବେ।
ସେ ରାଜି ହେଲେ ହବ ନା?
ରାଜି କେମିତି ହେବେ ଯେ ଆପଣ ପୁଣି ସେଇ କଥା କାଳେ ହେବେ, ସିଏ କହୁଛନ୍ତି ପୁଣି ରାଗିବେ ଆପଣ।
ନା ନା, ଆଉ ସେ ବାଗିଆ ହବନି।
ପୁଣି ଅଭଦ୍ର ଭାଷା ପାଟି ପାଟିତୁଣ୍ଡ କରିବେ, ମଦ ପାଣି ପିଇବେ, ପାଟି କରିବେ।
ନା ନା, ଆଉ ହବନି ତ। ନା ନା, ଆଉ ହବନି, ମନା କରିନି ପା।
ଲେଖିକି ଗୋଟେ କାଗଜ ଦେଇଯାଅ ଯେ ଆଉ ସେକେଣ୍ଡ ଥର ଏମିତି ହବନି,
ଯାହା ହେଇଛି ମୋର ଭୁଲ ହେଇଛି, ଆଉ କିଛି ହବନି।
ଆଉ ଖରାପ ଭାଷା କହିବେନି, ଆଉ ମାରଧର କରିବେନି।
ନା ଦେଖ, ଏଠୁ ଖସି ଯିବା ପାଇଁ ଯଦି କହୁଥିବ ତାହେଲେ ତମେ ହଇରାଣରେ ପଡ଼ିବ।
ନା ନା।
ଭାଇଟା ବା ଶୁଣ, ଆମେ ଚାହୁଁନୁ ତମେ ହଇରାଣରେ ପଡ଼, କାରଣ ତମ ପାଖରେ ସେମିତିଆ କିଛି ନାହିଁ ଯେ ତମେ ହଇରାଣରେ ପଡ଼ିଲେ ବି ହଁ ଚାଲ ଚଳିବ, ମୁଁ ଗୋଟେ ଏପଟ ନାହିଁ ସେପଟ ଧରିଦେବି। ତମର ଗୋଟିଏ ଧାଡ଼ି, ଗୋଟିଏ ସୂତା, ତାକୁ ଧରିକି ତମେ ଚାଲିଛ। ତମର 5ଟା ସୂତା ନାହିଁ ଯେ ଏଟା ଛିଡ଼ିଗଲା ଏଟା ଧରି ପକେଇବି, ଏଟା ଛିଡ଼ିଗଲା ଏଟା, ଏମିତି ନାହିଁ ତମ ପାଖରେ, ବୁଝିପାରୁଛ ନା?
ଆଜ୍ଞା।
ତେଣୁ ଆମେ ଚାହୁଁଛୁ ସେ ଗୋଟିଏ ସୂତାଟାକୁ ଟାଣ କରିକି ତମେ ଦି ଜଣ ଭଲରେ ଯାଅ, ଏତିକି କେବଳ ଆମର କାମନା।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଆମର ଯେ ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ଭଲ ରହୁ। ପିଲା ଛୁଆ ଆଜ୍ଞା, ସେ ଝିଅ, ଆପଣ ଯେଉଁ ଝିଅ ମାୟାରେ ପଡ଼ିଛନ୍ତି, ଝିଅ ତ ଅନେଇଲାନି ପଳେଇଲା, ପଚାରିଥିଲା କି? ତାକୁ ଟିକେ ଛାଡ଼ନ୍ତୁ, ତାକୁ ଟିକେ ତା କଥା ବୁଝିବାକୁ ଛାଡ଼ନ୍ତୁ। ତା କଥାରେ ସବୁବେଳେ ମୁଣ୍ଡ ପୁରେଇଲେ ଆପଣ ବି ହଇରାଣରେ ପଡ଼ିବେ ଆଜ୍ଞା। ଆଚ୍ଛା, ଏଇ ଯେଉଁ ଘରକୁ ଆସିବେ, ଝିଅ ଜୋଇଁ କ'ଣ ଘରକୁ ଆସିବେ?
ଆଜ୍ଞା, ଆସିବେ, ଘିନି ଆସିବି। ଆଉ ସେ ଛାଡ଼ୁନି, ସେ କହୁଛି ମୁଁ ତାଙ୍କୁ, ସେ ନ ଆସିଲା ମାନେ ମୁଁ ରହିବିନି।
ସେ ଯେପର୍ଯ୍ୟନ୍ତ ତା ଶାଶୁ ଶ୍ୱଶୁର ଘରକୁ ନ ନେଇଛନ୍ତି, ଆମ ପାଖରେ ଥାଆନ୍ତୁ।
ଶୁଣନ୍ତୁ, ଆପଣ ନିଜେ ବୁଝିଛନ୍ତି ତ, ତା ଶାଶୁ ଶ୍ୱଶୁର ଘରକୁ ନେଲେନି, ଝିଅ ଭୁଲ କଲା, ଆପଣ ଆଣିକି ପାଖରେ ରଖିଲେ।
ରଖିଛନ୍ତି।
ଯଦି ଆପଣ ସ୍ୱାମୀ ସେମିତି କିଛି ଭୁଲ କରିଛନ୍ତି ଅତୀତରେ, ତେଣୁ ଆପଣ ବି ତାକୁ ଗ୍ରହଣ କରିବା ଦରକାର।
ନା, ନା। ମୁଁ ତ ସେଇଟା କହୁଛି, ତାକୁ ବି କହୁଛି, ମାନେ କିଛି ଦିନ ସେ ରହିଯାଆନ୍ତୁ, ଝିଅ ଜୋଇଁ ରହିଯାଆନ୍ତୁ ଆମ ପାଖରେ କି ରହିନେ ସିଏ ତାଙ୍କ ଶାଶୁ ଶ୍ୱଶୁର ବୁଝିନେ କି ଆମର ଯେମିତି କ୍ଷମତା ଆଜ୍ଞା ଦେବେ ହବ, ଆମେ କିଛି ପଇସା ପତ୍ର ନ ଦେବା, ପଛରେ ଆମେ ତାଙ୍କୁ ବୁଝେଇବା, ଆମେ ଚାଲେ ଯିବା କହିବା, କହିକି ଆମେ ତାଙ୍କୁ ବୁଝେଇ ବୁଝାଇ ନା ଝିଅ ଜୋଇଁ ଛାଡ଼ିବା। ତୁ ଯା ତା ସାଙ୍ଗରେ।
ଏ ଶୁଣ। ଛାଡ଼, ସେଇଟା ତ ହେଲାଣି।
ଶୁଣନ୍ତୁ, ସେଇଟା ଗଲା।
ସେ ତ ଶିଖିଲେଣି, ଗଲେଣି, ଆସିଲେଣି ବାଟକୁ।
ବର୍ତ୍ତମାନ ସମାଧାନ ବାଟକୁ ଆପଣ ଆସିଲେ ନା, ସମାଧାନ ବାଟକୁ ଆସିଲେ। ସେ ଚାହୁଁଛନ୍ତି ଝିଅ ଜ୍ୱାଇଁକୁ ଗ୍ରହଣ କରିବେ। ସେ ତ କହୁଥିଲେ ମଞ୍ଚରୁ ବସିଲା ବେଳକୁ ଗ୍ରହଣ କରିବେନି ବୋଲି। ଏବେ ସମାଧାନର ବାଟ ଏଇଆ, ସେ ଝିଅ ଜ୍ୱାଇଁ ଗ୍ରହଣ କରିବେ।
ହଁ, ତମେ କାଗଜରେ ମତେ ଲେଖିକି ଦିଅ, ତମ ନମ୍ବର ଦିଅ, ମୁଁ ସେଟା ତମକୁ ଜଣେଇଦେମି।
ଆଚ୍ଛା, ହଉ, ହଉ।
ଆମକୁ ନୁହେଁ, ଏ ଅପାଙ୍କୁ ଜଣେଇଲେ ସିଏ ଜଣେଇଦେବେ ଆମକୁ।
ଜଣେଇଲେ ଆମକୁ ପାଇଯିବେ।
ତମ ପାଖ ଲୋକ ସିଏ, ସେ ତମେ ତାଙ୍କୁ ଚିହ୍ନିଛ ନା ନାହିଁ?
ହଁ।
ସିଏ ତମ ପାଖରେ ଅଛନ୍ତି ତ ନାହିଁ?
ହଁ, ସେ ଆମ ପାଖରେ।
ତମକୁ ଏ ବାଟ ଦେଖେଇଥିଲେ ନା ନାହିଁ? ସମାଧାନ କରିବା ପାଇଁ ଆସ ବୋଲି କହିଛନ୍ତି ନା ନାହିଁ? ସିଏ ସେ ଯିଏ କହିଛନ୍ତି ତମେ ତାଙ୍କରି ପାଖରେ ଫେରାଦି ହବ, ସେତେବେଳେ ଆଉ ଅସୁବିଧା କିଛି ହବ ନାହିଁ। ତେଣୁ ମୁଁ ୟା ପରେ ତମେ ଯେଉଁ ଘରକୁ ଯିବ, ଘର କଥାଟା ବି ଭାଇ ଅଛନ୍ତି, ସାନ ଭାଇ ତମ ଦିଅର ଅଛନ୍ତି, ସିଏ ବି ଦେଖିବେ। ତ ଏବେ ତମ ମନ ଭିତରୁ କ'ଣ ଆସୁଛି ତମେ କୁହ, ତମରି ପାଖରେ ସମାଧାନ ହବ।
ମୁଁ ଘିନି ଆସିବି ତାକୁ। ତାଙ୍କୁ ଇଏ କହୁଛି ତାଙ୍କୁ ନ ରଖିନେ ଆଜି ମୁଁ ହେଉଛି ଆଉ କ'ଣ କରିବି? ଆଉ ମୁଁ ତାକୁ ସାଙ୍ଗରେ ଘିନି ଆସିବି।
ନାଇଁ, ତମେ ଅନୁଭବ କରୁଛ କି ଝିଅଟା ତମର ଭୁଲ କରିଦେଇଛି?
ଭୁଲ କରିଦେଇ ତ ଯାହା କଲା କଲା, ଆଉ କ'ଣ କରିବି ଆଉ?
ଯୋଉ କଥା ଆପଣଙ୍କ ସ୍ତ୍ରୀ କହିଲେ ଯେ ସିଏ ଯଦି ଗୋଡ଼ରେ ହଗିଦେଲା କ'ଣ ଗୋଡ଼ କାଟିଦେବା କି? ଆଉ ଧୋଇଦେବା ନା ଆଉ କାଟିଦେବା କି? ତ ସେଇଭଳିଆ କଥାଟା ମନ ଭିତରକୁ ଆସିଲାଣି କି ଯେ ହଁ, ସେ ଯଦି ଭୁଲ କରିଦେଇଛି କରିଦେଉ, ଆମେ ତାକୁ ସମାଧାନ କରିବା, କ'ଣ କରିବା, ଆମ ପିଲା ତ। ଆଚ୍ଛା, ସେଇ ଯେଉଁ ଯୌତୁକ କଥାଟା ଉଠୁଛି ସେଇଟାକୁ ଟିକେ ଚାପିକି ରଖ, ଆଉ ଏତେ ଖୋଲ ନାହିଁ। କାହିଁକି ତାଙ୍କ ଘର ଲୋକ ମଧ୍ୟ ଏଇ କଥାଟା ଦେଖିବେ, ଦେଖିଲେ ଜାଣିବେ।
ସେ ଜାଣନ୍ତୁ, ମୁଁ ସେ ଜାଣିବା ପାଇଁ ତ ମୁଁ ଆସିଛି ଏଠିକି ଜଣେଇବା ପାଇଁ।
ହଁ, ମୁଁ ବା ଜଣେଇ ସାରିଲେଣି, ଆଉ କ'ଣ କେତେ ଥର ସେଇଆକୁ କହିବା?
ହଁ, ସେ
ସେ ଆପେ ଆପେ ଜାଣିବେ, ସେ ନହେଲେ ସେ ତମ ଉପରେ ଖରାପ ଭାବିବେ, ଇଏ କ'ଣ ମୋତେ କଷ୍ଟ ଦେବା ପାଇଁ ଯାଇଛନ୍ତି?
ମୋ ଉପରେ। ହଁ,
ସେ ଆପେ ଆପେ କଷ୍ଟ ପାଇବେ, ସେଥିପାଇଁ ତମେ ବ୍ୟସ୍ତ ହୁଅନି। ଏ କଥା ତାଙ୍କ କାନରେ ପଡ଼ିବ, ସାହି ପଡ଼ିଶା ଯାଇ ତାଙ୍କୁ କହିବେ ଯେ ଯୌତୁକ କ'ଣ ତ ମାଗିଲଣି, ଯୌତୁକ ମାଗିଲେ କ'ଣ ଦଣ୍ଡ ବୁଝିଲ ନା ନାହିଁ? ଏ କଥା ଟୁପୁରୁ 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 ହେଇ ୟା କାନରୁ ତା କାନ, ତା କାନରୁ ତା କାନ ହେଇକି ତମ ସମୁଦିଙ୍କ ଘରେ ଯାଇ ପଡ଼ିବ।
ସେ ପଡ଼ନ୍ତା କି?
ନାଇଁ, ଆପଣ ଦୁଇ ଜଣ ବି ମନେ ରଖିଥାନ୍ତୁ, ଜବରଦସ୍ତି ପଇସା ଦେଇକି ଝିଅ ଜ୍ୱାଇଁଙ୍କୁ ସେ ଘରକୁ ପଠେଇବେନି, ସେଇଟା ଆପଣଙ୍କର ଭୁଲ ହବ।
ପଡ଼ିବ ପଡ଼ନ୍ତା କି କ'ଣ?
ସମାଧାନର ବାଟ ଆଇନ ଅନୁସାରେ ଯାହା ଅଛି ସେଇଟା କରିବେ, ହେଲା? କେବେ ଦେବେନି 40,000 ଦେଇଦେବି, ରୋଜଗାର କରି ରଖିଦେଲି, ସେଭିଂ କରି କେବେ ଦେବେନି, ସେ ଭୁଲ ବିଲକୁଲ କରିବେନି।
ସେଇ ପଇସା ଏଇଠି ଦେଇକି ଦୋକାନଟେ କରେଇଦବ ବରଂ।
ହଁ, ଝିଅ ଜ୍ୱାଇଁକି ବରଂ ଏଠି ଦୋକାନଟେ କରେଇକି ରଖିଦବ, କିନ୍ତୁ ସେମିତି ଦେଇକି ଜବରଦସ୍ତି ଶାଶୁ ଘରକୁ ଛାଡ଼ିବନି।
ତାଙ୍କୁ ଶିଖାନ୍ତୁ, ଝିଅକୁ ଶିଖାନ୍ତୁ ଯେ ତୁ କେମିତି ଏକୁଟିଆ ଗୋଡ଼, ତୁ ତ ବାଟ ହୁଡ଼ିକି ଯାଇଛୁ ନା, ତୋତେ ଆମେ ବାଟ ଦେଖେଇ ଦଉ, ତୁ ତୋର ବାଟ ଦେଖିକି ଯାଇଛୁ।
ଝିଅ ଗଲାଣି 2 ବର୍ଷ ହେଇଗଲା ଗଲାଣି, ମାନେ ସେ କୋଉଠି ଶାନ୍ତିରେ ରହିପାରୁନି। ଶ୍ୱଶୁରରୁ ଗଲା, ନଣନ୍ଦ ମାଇଲା, ସେଠି ଶାଶୁ ମାଇଲା, ଏ ଦୌଡ଼ିକି ବାପ ଘରକୁ ଆଇଲା।
ନା, ଶୁଣ, ତମ ଯୋଉ
ବାପ ଘରକୁ ଆଇନା ବାପ ଗୁଡ଼େଇଲା, ପୁଣି ସେ କୁଆଡ଼ିକି ଯିବ ଛୁଆଟି?
ନାଇଁ, କିନ୍ତୁ ତା ଝିଅର ବୟସ କେତେ?
ଝିଅର 20 ବର୍ଷ ହେଇଗଲା।
20 ବର୍ଷରୁ ବାହା ହେଇଗଲାଣି 2 ବର୍ଷ ହେଲା।
ହଁ, ବାହା ହେଇଗଲାଣି 2 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ବାହାଘର ବି ହେଇନି। ମୋ କତିରେ ତ ପଇସା ନାହିଁ, ବାହାଘର କରିମି କୋଉଠି?
ଆଇ ହେଲେ ତ ମିଶିକି ରହୁଛନ୍ତି, ବାହାଘର ଆଉ କ'ଣ ହେଇଥାନ୍ତା କି?
ଠିକ ଅଛି, ସେ ପଳେଇଲା, ସେ ହଁ ମିଶିକି ରହୁଛନ୍ତି, ସେ ତ ଗୋଟେ ବାହାଘର, ଠିକ ଅଛି, ସେ ପଳେଇଲା। କିନ୍ତୁ ମତେ କୁହନ୍ତୁ, ଝିଅ 2 ବର୍ଷ ହେଲା ଗଲାଣି, ମାନେ 18 ବର୍ଷରୁ ଭଲ ପାଇକି ବାହା ହେଇଛି।
ହୁଁ।
ଆପଣ ଝିଅକୁ ବର୍ତ୍ତମାନ ଶିଖାନ୍ତୁ କୋଳରେ ନ ପଶେଇକି, ସେ ଯୋଉଟା କହୁଛନ୍ତି ଗୋଟେ ଦୃଷ୍ଟିରୁ ଠିକ, ଝିଅ ଜ୍ୱାଇଁଙ୍କୁ ପାଖରେ ରଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, କିନ୍ତୁ ଅଣ୍ଟି ଭିତରେ ପଶାନ୍ତୁନି, ଆପଣଙ୍କର କୋଳ ଭିତରେ ପଶେଇକି ମୁଁ ରୋଜଗାର କରିକି ଦଉଛି ତମମାନେ ବସିକି ଖାଅ ନୁହଁ, ସେଇଟା ନୁହଁ। ତାଙ୍କୁ ଶିଖାନ୍ତୁ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ବାହାରକୁ ଯାଇ କେମିତି ରୋଜଗାର କରିବେ, ନିଜ ସଂସାରକୁ ନିଜେ ଗଢ଼ିବେ,
ନା, ଜୁଇଁ ଯୋଉଠିକି ଯାଏ ଯେତିକି ତାର ପାଏ ସେ ଆଣିକି ମୋ ପାଖରେ ପକେଇଦିଏ, ଜାଣିଲ ନା?
ଆଉ ସେମିତି ମିଶିକି ଆପଣମାନେ ସମସ୍ତେ ଚଳିବେ।
ଝିଅ ବି କାମକୁ ଯାଉଛି ନା ନାହିଁ?
ନା, ଝିଅ ଯାଇନି।
ବର୍ତ୍ତମାନ ଇଏ ଶାନ୍ତ ପରିବେଶ ସୃଷ୍ଟି ହେଇଛି, ଭାଇ ଥଣ୍ଡା ହେଇଛନ୍ତି, ଭାଇଙ୍କ ମନ ଭିତରେ ପଶିଛି ଯେ ନା ସେ ଯାହା କରିଛନ୍ତି ଭୁଲ କରିଛନ୍ତି। ତଥାପି ମୁଁ ପଚାରୁଛି ଭାଇ, ଆପଣ ଯାହା କରିଥିଲେ ଭୁଲ କରିଥିଲେ?
ଭୁଲ କରିଥିଲି।
ଏବେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ରୁହନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ କଥା ସେ ବୁଝିବେ, ଝିଅ ଜ୍ୱାଇଁକି ମଧ୍ୟ ସେ ଗ୍ରହଣ କରିବେ। କ'ଣ କହୁଛନ୍ତି ଆପଣ ବୁଝିଲେ ତ? ଆପଣଙ୍କର ଯାହା ରାଗ ଥିଲା ସେଟା ଠିକ୍, ସମସ୍ତେ ଆପଣଙ୍କୁ ସପୋର୍ଟ କରୁଛନ୍ତି, ସମସ୍ତେ ଆପଣଙ୍କୁ ମାନେ ସାଲ୍ୟୁଟ୍ କରୁଛନ୍ତି, ଠିକ୍ କହିଛନ୍ତି ଆପଣ। କିନ୍ତୁ ଏବେ ବୁଝନ୍ତୁ ସମାଧାନ ବାଟକୁ ଗଲା।
ଆରେ ବାରମ୍ବାର ବାରମ୍ବାର ସେ ଲୋକଟାକୁ ଦୋଷୀ ଦୋଷୀ କହିଲେ ସେ କ'ଣ ଭଲ ହେଇଯିବ?
ଆପଣ ଯଦି ସେଇ ଜିନିଷକୁ ଘାଣ୍ଟିବେ, ହଁ, ଅଳିଆକୁ ଯେତେ ଘାଣ୍ଟିବେ ଗନ୍ଧେଇବ, ହେଲା, ସମାଧାନ ବାହାରିବନି।
ମୁଁ ସେଇଥିପାଇଁ ପାଟି କରୁଛି, ତମେ ବାରମ୍ବାର ସେଇ କଥା ସେ କଥା କ'ଣ କହୁଛ?
ତାକୁ ସଫା କରିବା ବଦଳରେ ହେଲା,
ସେ କ'ଣ ବୁଝିନାହାନ୍ତି? ତାଙ୍କ ଝିଅ ତାଙ୍କୁ ଭଲ କରିଥିଲା, ତାଙ୍କ ଝିଅ ଛୋଟବେଳେ ତାଙ୍କୁ ସାହାଯ୍ୟ କରିଥିଲା, ତାଙ୍କ ଜୋଇଁ ଆସିକି ତାଙ୍କୁ ଖାଇବାକୁ ଦେଉଛି, ତାଙ୍କୁ ଯେତେବେଳେ ପାଉଛି ତମ ପାଖକୁ ଆଣି ପଇସା ପହଞ୍ଚେଇ ଦେଉଛି, ତମେ ଯେତେବେଳେ ଚାହୁଁଛ ତାକୁ ସାହାଯ୍ୟ କରୁଛ। ସେ ରାଗୁଥିଲେ, ମଦ ଖାଉଥିଲେ, ଘୋଘା କରୁଥିଲେ, ପଇସା ନେଇକି ପଳେଇ ଯାଉଥିଲେ, ତମକୁ ବିଦା କରିଦେଇଛନ୍ତି, ସବୁ କଥା ସେ ଜାଣି ସାରିଲେଣି।
ସେ ବି ହଁ ବି କରୁଛନ୍ତି, ସେ ସହମତ ବି, ହଁ ମୁଁ ଭୁଲ କରିଛି,
ହଁ ମାରିଲେଣି, ମୁଁ ଭୁଲ ମାଗିଛି, ଭୁଲ ଜଣେ ମାଗି ସାରିଲା ପରେ ଆମେ ତାକୁ ବାରମ୍ବାର ଦୋଷୀ କରିବା କ'ଣ ପାଇଁ?
ଆପଣଙ୍କ ଝିଅ ବି ଭୁଲ କରିଛି, ତାହେଲେ ଆଣି କାହିଁ ରଖିଲେ, ବୁଝୁଛନ୍ତି ତ?
କ'ଣ ସେ ମୁଣ୍ଡ ନଇଁଦେଲା ବୋଲି ନା କ'ଣ?
ସେମିତି
ହଁ,
ଝିଅ କ'ଣ ଭଲିଆ କରିଛି? ଏତେ ଜ୍ଞାନୀ ଗୁଣୀ ଝିଅଟା ଛୁଆଟି ଦିନୁ ତ ଏତେ ସାହାଯ୍ୟ କରୁଥିଲା, ଏମିତି କ'ଣ କଲା? ଯୁଆଡ଼େ ପାଡ଼େ ସେଠି ପଳେଇଗଲା କ'ଣ?
ଆଜିକାଲି ତ ସମସ୍ତେ ପଳାଉଛନ୍ତି, ସିଏ
ହଁ, ଆଜିକାଲି ସମସ୍ତେ
ଝିଅକୁ
ସେମିତି ପଳେଇଲା।
ପଳଉଛନ୍ତି ଏମିତି, ଆଉ ସମସ୍ତେ ଦେଖିଛ ତମେ
ଜନ୍ମ କରିଛନ୍ତି ବୋଲି ସପୋର୍ଟ କରୁଛନ୍ତି।
ଆଜିକାଲି ତ ସମସ୍ତେ ପଳାଉଛନ୍ତି, ସିଏ ବି ସେମିତି ପଳେଇଲା।
ସମସ୍ତେ ପଳଉଛନ୍ତି? ହଁ, ନା, ସମସ୍ତେ ପଳଉଛନ୍ତି ଦେଖିଛ?
ନାଇଁ, ସେଇଟା ନୁହେଁ, ସେଇଟା ଭୁଲ, ସେଇଟା ଭୁଲ,
ତମେ ଯାଇଥିଲ?
ନା, ନା,
ତମେ ଯାଇଥିଲ କି?
ସେମିତି ନୁହଁ।
ମୁଁ ତ ଯାଇନି, ମୁଁ ଯାଇନାହିଁ ବୋଲିକି ମୋ ଛୁଆ କ'ଣ ସେଇଭଳିଆ, ମୁଁ କ'ଣ ଭାବି ପାରିବି ସେମିତିଆ
ଆଉ ତାହେଲେ ଆଉ ତମେ ସମସ୍ତଙ୍କୁ କ'ଣ ଦୋଷ ଦେଇ ଦଉଛ? ସମସ୍ତେ ପଳଉଛନ୍ତି,
ନାଇଁ, ସମସ୍ତେ ସମାନ ନୁହନ୍ତି।
ସବୁ ଜିନିଷ କରିବ?
ଆପଣଙ୍କ ଝିଅ ଯାହା କଲା ସମସ୍ତେ କରନ୍ତି ସେଇଆ,
ତମେ କାହିଁ ସମସ୍ତଙ୍କୁ ସମାନ କରିଦଉଛ?
ଆଉ ସମସ୍ତେ କ'ଣ ସମାନ?
ଆଉ ତାହେଲେ ତମେ କ'ଣ ଏପଟ କହୁଛ ସେପଟ କହୁଛ, କ'ଣ ବା ସମାନ କହୁଛ ସମାନ ନୁହଁ କହୁଛ କ'ଣ?
ସେଇଆ ତ କହୁଛନ୍ତି।
ଗୋଟେ ଲୋକକୁ ତମେ ଦୋଷୀ ଦୋଷୀ କହିଚାଲିଛ ତ ବାରମ୍ବାର।
ସିଏ ଯେବେ ଘରକୁ ମୁଁ ଯେବେ ଯିମି, ଆଉ ଯେବେ ମୁଁ ଘରକୁ ଯିମି, ସିଏ ଯେବେ ମୋତେ ଆଉ କିଛି ନ କହିବ।
ମ୍ୟାଡ଼ାମ ଅଛନ୍ତି ନା?
ତମ ପୁରା କୁଆଡ଼େ ଯାଉଛି, ତମର କ'ଣ ଅସୁବିଧା ସୁବିଧା ହେଲା?
ଅସୁବିଧା ହେଲେ ମ୍ୟାଡ଼ାମ
ତମେ ଏଇନା କହୁଛ କ'ଣ କାଗଜରେ ତମକୁ ଲେଖିଦେ ବୋଲି?
ହଁ, ମୋତେ ଲେଖିକି ମୁଁ ଯାହାହେଲେ ମୁଁ ଜଣେଇବି।
ଲେଖିଦେଲେ ହେଇଯିବ? ନେଇକି ଲେଖାଟା ନେଇକି ମାଡ଼ ଖାଇବ।
ହଁ, ମ୍ୟାଡ଼ାମ ମ୍ୟାଡ଼ାମକୁ ଜଣାଇବି।
ଲେଖାଟା ନେଇକି ଗଲା ପରେ ଘରେ ପଶୁ ପଶୁ ଖୋବିବ ସେ, ଏଇଠୁ କ'ଣ କରିବ?
ତମେ ବା କହୁଛ ଯ ବୋଲି, ଆମେ ପାଖକୁ ହେଇତା ଯାଉ ପଟଉ।
I ଦେଖ, ସେଇ କଥା ତ ପଡ଼ିଛି। ଆଉ ସବୁ କଥା ଲେଖାରେ ଯଦି ହଉଥାନ୍ତା ତାହେଲେ ମନ ମିଶନ୍ତା ନାହିଁ। ଆଉ ମନ ମିଶୁଛି କି?
ସାର୍ ମ୍ୟାଡ଼ାମ ସବୁ ବୁଝିଲେଣି। ସେ ଯାହା କରିବ ମୋତେ କହିବ, ମୁଁ ମ୍ୟାଡ଼ାମକୁ ନମ୍ବର ନେଇକି ଫୋନ୍ କରିକି କହିଦେବି, ହେଲା। ଆଉ ଅସୁବିଧା କିଛି କରିବେନି, ସାର୍ ମ୍ୟାଡ଼ାମ ବୁଝିଦେଲେନି ନା।
ଆରେ ମନ ମିଶୁ ଆଗେ, ଖାଲି ଲେଖାଟା ହେଇଗଲେ କ'ଣ ସମାଧାନ ହେଇଯିବ? ଜୀବନ ମିଶିଯିବ ବା ଏକୁ କ'ଣ ଜୀବନ କହିବା? ଯଦି ମନ ନ ମିଶିବ ଦି ଜଣଙ୍କର, ତମେ କାହିଁକି ପାଖରେ ପାଖରେ ରହିବ ନା କ'ଣ ଭାଇ କହିଲ?
ଆଜ୍ଞା।
ମନଟା ଆମର ମିଶିବା ଦରକାର ନା।
ଏବେ ବି
ହଁ।
ତେଣୁ ମନ ମିଶିବା ପାଇଁ ସେ ଭାଇ ତ ଥଣ୍ଡା ହେଲେଣି, ସେ ସାର୍ ଯେଉଁ କଥା କହିଲେ ସେ ତା ବୁଝି ସାରିଲେଣି। ବୁଝି ସାରିଲା ପରେ ସେ ଚୁପ୍ ରହିଛନ୍ତି। ସେ ତମେ ସ୍ୱାମୀ ହିସାବରେ ତାଙ୍କ ଦାୟିତ୍ୱ ନେବା ଦରକାର। ସେ ବୁଝିଲେ, ହଁ ସତ କଥା ତ, ମୋର ଭୁଲ ହେଇଯିବ ନହେଲେ। ସେ ସାର୍ଙ୍କ କଥା ବୁଝିଛନ୍ତି। ଦେଖିଲେ ତମେ ଓଲଟା ପାଲଟା କଥା କହି ଚାଲିଛ, 12 ମାସ ସେଇ କଥା କହୁଛ, କାଗଜରେ ଲେଖିଦେବ। କ'ଣ କାଗଜରେ ଲେଖିବ?
ଦୁଃଶାସନ ବାବୁ ବହୁତ ଥର ହଇରାଣ କରୁଛନ୍ତି, ତାଙ୍କ ବିଶ୍ୱାସ ଟିକେ ଆସୁନି ଆଉ।
ଆରେ ବିଶ୍ୱାସ ଆସୁନି ଯେ, ସେଇଟା ତ ବୁଝିବା ଦରକାର। ତମକୁ ଏତେ ଜଣ ଲୋକ କହୁଛନ୍ତି, ତମେ ଟିକେ ବୁଝୁନ କେମିତି?
ସେ ଭାବୁଛନ୍ତି ପୋଲିସ ବାଲା ପଠେଇ ଦଉଛନ୍ତି ବୁଝେଇବା ଯାଇକି, ପୁଣି ସେ ଯୋଉ କଥା ସେଇଆ କରୁଛନ୍ତି। ଏଠି ସେଠି ପୋଲିସ ବାଲା ଏଠି ନାହାନ୍ତି।
ଏଠି କୋଉ ପୁଲିସ ବାଲା ଅଛି ତମକୁ ଫସେଇବ? ଭାଇ, ତମେ ବି ସାହାଯ୍ୟ କରିବ ଟିକେ।
ଆଜ୍ଞା।
ଟିକେ ଭାଉଜ, ତମେ ତ ବାହା ହେଇନ, ତମକୁ କେହି କହିବାକୁ ନାହିଁ।
ନାଇଁ। ନାଇଁ।
ତେଣୁ ତମେ ଟିକେ ସାହାଯ୍ୟ ନିହାତି କର ପ୍ଲିଜ୍। ମୋ ତରଫରୁ ମୁଁ ହାତ ଯୋଡ଼ୁଛି, ତମେ ନିହାତି ଭାଉଜ କେମିତି ତା ଦେହଟା ଭଲ ହବ ସେତିକି ଟିକେ କର। ତାଙ୍କର ସେ ମିଶିକି ଖାଇବେ ପିଇବେ କ'ଣ ଏଟା, ତମେ ଖାଲି ଦିଅର ହିସାବରେ ତା ଦେହ ଦାୟିତ୍ୱଟା ଟିକେ ନିଅ। ସାରେ, ଆମେ ଆଣିକି ଏଇ ଜାଗାରେ ପହଞ୍ଚେଇ ଦେଲୁ, ବର୍ତ୍ତମାନ ଆପଣଙ୍କ କଥା।
ୟାଙ୍କର ସ୍ୱାମୀ ସ୍ତ୍ରୀଙ୍କର it is an obligation on the part of this man to maintain her. ଏଇଟା ତାର କର୍ତ୍ତବ୍ୟ। ସିଏ ତାକୁ କହିପାରିବନି ଯେ ତୋର ତ ଯାହା ହେଇଛି ହେଇଯାଉ। ଆରେ ଟ୍ୟୁମରଟା ହେଇଛି ତୁମ ସ୍ତ୍ରୀର, ତାକୁ ଏତେ ବଡ଼ ବିପଦଟାକୁ କେମିତି ତୁମେ ଲାଘବ କରେଇ ପାରିବ କାହା ଥ୍ରୁରେ, ସେଇଟା ତୁମେ ଚିନ୍ତା କରିବନି ଟିକେ? କେମିତି ହେଇପାରିବ? ଆଉ ଯଦି ଚିନ୍ତା ଆମେ ନ କରିବା, ତୁମ ସ୍ତ୍ରୀର କ୍ଷତି ହେଲେ ତୁମ କ'ଣ କ୍ଷତି ହେଲାନି? ହଁ କି ନାହିଁ? ଯଦି ହେଲା, ତୁମେ ଏଇଟାକୁ ରିଅଲାଇଜ୍ କର, ନିଜେ ଟିକେ ଚିନ୍ତା କର ଯେ ଆରେ କ'ଣ କଲେ ମୋ ସ୍ତ୍ରୀର ସେଇ ଟ୍ୟୁମରଟି ଟିକେ କେମିତି ଭଲ କରିବା। ଆଉ ତା ପାଇଁ ସିନା ଦୁଇ ଜଣ ଯାକ ହାତ ମିଳେଇବ ଏକାଠି, ଆଉ ତାଙ୍କୁ ଦୂରେଇ ଦୂରେଇ ରଖିଲେ କେମିତି ହେବ?
ଭାଇ, ତମ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ତମେ ତାଙ୍କ ପାଖରେ, ତମକୁ ଘରୁ ବିଦା କରିଥିଲ ଯେମିତି, ତମେ ଘରକୁ ଯାଇ ତାଙ୍କୁ ଟାଣିକି ଆଣିବ। ଭଉଣୀ, ତମେ ଏପଟକୁ ଆସ, ଭାଇ ଟିକେ ଯାଅ ସେଠିକି।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଏତେ କ'ଣ ବାହାଘର ହେଇଛି ନା କ'ଣ? ହଁ, କିଏ ବୁଲି ବୁଲିକି ବସ, ଭାଇକି ଦେଖ ହେଲା। ଲୁହ ଆଗେ ପୋଛ ତାଙ୍କର, ତମେ ଆଗେ ତାଙ୍କ ଲୁହ ପୋଛ। ବା ଦେଖ, ହଁ ହଁ ହେଲା। ତେଣୁ ବୁଝାଅ, ତାଙ୍କୁ ବୁଝାଅ, କହ ହେଲା ଛାଡ଼, ଯାହା ହେଇଛି ହେଇଛି, ଆମ ଭିତରେ ସମ୍ପର୍କ କ'ଣ ଏଇଆ? ହେଁ,
କ'ଣ ଘରକୁ ଯିବ? ହଁ କହୁଛି, ହଁ ଯିବ।
କହିଲେ ସିଏ କହୁନାହାନ୍ତି।
କହୁନ।
ହଁ।
ଜୋର କହ।
ହଁ, ଯିମି ପା।
ଆଶାର ଆଲୋକ।
ଏଇଠିକି ଆସ, ବା ଆସ ଏଇଠିକି, ଏଇଠିକି। ହଁ ଆସ ଆସ ବାପା ଆସ, ଆସନ୍ତୁ ଆସନ୍ତୁ, ସାର୍ ମାନେ ଆସନ୍ତୁ, ସାର୍ ମାନେ ଆସ, ସମସ୍ତେ ଆସନ୍ତୁ।
କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଏବେ ସମାଧାନର ଶେଷ କଥା, ଭାଇ ହାତରେ ଫୁଲ ସେ ଅପାକୁ ଦବ।
ସେଇ ଆଖି ଦେଖେ।
ଆଗେ ଟିକେ ତାଙ୍କୁ ଗେଲ କର, ତମେ କ'ଣ ଏମିତିଆ କରୁଛ? ଏଇ ଦେଖ, ଯା ସାରଙ୍କ କୋଟିଆ ଯା। ହଁ,
କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ।
ଆଶା ଅନେକ, ତା ଭିତରେ ଅଳ୍ପ ଟିକିଏ ଆଲୋକ ଝରି ପଡ଼ୁଛି, ଆଶାର ଆଲୋକ ସୃଷ୍ଟି ହେଇଛି। କେବଳ ଆପଣମାନଙ୍କ ଆଶୀର୍ବାଦ ତାଙ୍କ ଉପରେ ଝରି ପଡ଼ୁ, ଏତିକି କାମନା କରି ରହୁଛି। ନମସ୍କାର ଆଜ୍ଞା।
ଆଶାର ଆଲୋକ।